ଓମ୍ ଶ୍ରୀ ସାଇ ଅନାଧୃତାଷ୍ଟ ସିଦ୍ଧୟେ ନମଃ। ସାଇଙ୍କୁ ଅପରାଜୟ ବୋଲି କୁହାଯାଇଛି। ଶ୍ରୀମଦ୍ ଭଗବତ ଗୀତାର କଥା, ଯିଏ ଭଗବାନଙ୍କର ସମ୍ପୂର୍ଣ୍ଣ ଶରଣାଗତ ହେଇଯାଏ ସେ ଅପରାଜୟ, ସବୁକିଛି କରିପାରେ। ସାଇ ଯୋଗ ସିଦ୍ଧ, ତାଙ୍କୁ ଅପରାଜୟ ଭାବରେ ପରିକଳ୍ପନା କରାଯାଇଛି। ତାଙ୍କର ଲୀଳା ସର୍ବବ୍ୟାପୀ। ତାଙ୍କରି କଥା ମନେ ପକାଇ ଆମେ ଆରମ୍ଭ କରିବା ସାଇ ଦିବ୍ୟ ଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ଅନିଲ କେଶବ ରାଓ ନାମକ ଜଣେ ଅଳ୍ପ ବୟସ୍କ ଯୁବକ, ଯିଏକି ପିଲାଦିନରୁ ବାବାଙ୍କ ଆଦର୍ଶରେ ପରିଚାଳିତ ହେଉଥିଲା ଏବଂ ସଦାସର୍ବଦା ବାବାଙ୍କର ସଚ୍ଚରିତକୁ ନିଜର ପାଥେୟ ବୋଲି ଭାବି ସଚ୍ଚରିତ ନିଜେ ପ୍ରତ୍ୟେକ ଦିନ ପାଠ କରୁଥିଲା ଏବଂ ତାଙ୍କର ଗ୍ରାମର ଗ୍ରାମବାସୀମାନଙ୍କୁ ମଧ୍ୟ ସଚ୍ଚରିତ ପଢ଼ି ସରଳ ଭାଷାରେ ବୁଝାଉଥିଲା। ଏବଂ ତା ଛଡ଼ା ସେ ନିଜର ସକ୍ଷମ ଅନୁସାରେ ଗରିବ ଲୋକଙ୍କୁ ଅନ୍ନଦାନ ଏବଂ ବସ୍ତ୍ରଦାନ ମଧ୍ୟ କରୁଥିଲା। ତେବେ ଅଳ୍ପ ବୟସରୁ ତାଙ୍କ ପିତାଙ୍କର ଦେହାନ୍ତ ହୋଇଯିବା ହେତୁ ତାଙ୍କୁ ଚାକିରିରେ ଯୋଗ ଦେବାକୁ ପଡ଼ିଥିଲା। କିନ୍ତୁ ତା ମନରେ ଏକ ଦୁଃଖ ରହିଯାଇଥିଲା ଯେ ସେ ଗ୍ରାଜୁଏସନ୍ ପାସ୍ କରିପାରିନଥିଲା ବୋଲି। କିନ୍ତୁ ଚାକିରିରେ ତାର କର୍ମବ୍ୟସ୍ତତା ଏତେ ଅଧିକ ରହୁଥିଲା ଯେ ସେ ସମୟ ପାଉନଥିଲା ପାଠ ପଢ଼ିବା ପାଇଁ। କିନ୍ତୁ ସଦାସର୍ବଦା ବାବାଙ୍କୁ ହିଁ ପ୍ରଣାମ କରି ସ୍ମରଣ କରୁଥିଲା, ବାବା ତାକୁ ସାହାଯ୍ୟ କରନ୍ତୁ ବୋଲି। କୁହାଯାଏ ବାବା ତ କରୁଣାର ଅବତାର ଥିଲେ। ତେଣୁ ବାବାଙ୍କ ଆଶୀର୍ବାଦ ପାଇଁ ବାବା ତାକୁ ସ୍ୱପ୍ନରେ ନିର୍ଦ୍ଦେଶ ଦେଇଥିଲେ ଛୁଟି ନେଇ ପାଠ ପଢ଼ିବା ପାଇଁ। ପ୍ରଥମେ ପ୍ରଥମେ ତାଙ୍କ ଅଫିସର ରାଜି ହୋଇନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଚେୟାରମ୍ୟାନ୍ ଆସି ସ୍ୱୟଂ ତାକୁ ଛୁଟି ଦେଇଥିଲେ ଏବଂ ସେ ପାଠ ପଢ଼ି ଗ୍ରାଜୁଏସନ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ଏବଂ ସାରା ଜୀବନ ସେ ବାବାଙ୍କର ଆଦର୍ଶକୁ ନିଜ ଜୀବନର ପାଥେୟ ବୋଲି ଭାବି ନିଜ ଜୀବନ ସୁଖରେ କଟାଇଥିଲେ। ଏହିପରି ଭକ୍ତବତ୍ସଳ ଥିଲେ ଆମ ସାଇ। ପ୍ରତ୍ୟହ ଅନେକ ଲୀଳା ରଚନା କରି ନିଜ ଭକ୍ତଙ୍କୁ କୃତାର୍ଥ କରୁଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। କଥାରେ ଅଛି ବିଶ୍ୱାସେ ବସଇ ହରି, ଅର୍ଥାତ୍ ବିଶ୍ୱାସରେ ଆମେ ଯାହା ବି ଭଗବାନଙ୍କୁ ବୋଲି ମାନି କାର୍ଯ୍ୟ କରିବା, ନିଶ୍ଚିତ ଭାବରେ ଭଗବାନ ଆମକୁ ରକ୍ଷା କରିବେ ଏବଂ ଆମକୁ ସାହାଯ୍ୟ କରିବେ। ଏହାର ଅନେକ ଦୃଷ୍ଟାନ୍ତ ଆମେ ଆଗରୁ ମଧ୍ୟ ଶୁଣିଛେ। ତେବେ ଆମ ଶିରିଡ଼ିର ସାଇବାବା ଜଣେ ଏପରି ସନ୍ଥ ଥିଲେ, ତାଙ୍କର କାର୍ଯ୍ୟକଳାପ ବିଷୟରେ ଯିଏ ମଧ୍ୟ ଶୁଣିବ, ସିଏ ଭକ୍ତଟି ହେଉ ବା ନ ହେଉ, ନିଶ୍ଚିତ ଭାବରେ ବାବାଙ୍କର ଗୁଣଗାନ କରିବ ଏବଂ ବାବାଙ୍କ ଆଡ଼କୁ ଆକୃଷ୍ଟ ହୋଇକି ଯିବ। ଜଣେ ବଡ଼ ଲୋକ ତ ଦୂରର କଥା, ଛୋଟ ଛୋଟ ଛୁଆକୁ ବି ଯଦି ଆପଣ ବାବାଙ୍କ କଥା ବିଷୟରେ ପଚାରିବେ, ସେ ନିଶ୍ଚିତ ବାବାଙ୍କ ବିଷୟରେ କହିବ ଏବଂ ଅତ୍ୟନ୍ତ ଖୁସି ହୋଇ ବାବାଙ୍କ ଗୁଣଗାନ ହିଁ କରିବ। ଏହିପରି ଅନେକ ଦୃଷ୍ଟାନ୍ତ ଆମେ ଆଗରୁ ଶୁଣିଛେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଛୋଟ ଝିଅର ଘଟଣା। 11 ବର୍ଷର ଝିଅ ଭି ଲଳିତା, ଯିଏକି ଶିରିଡ଼ି ନିକଟସ୍ଥ ଏକ ଗ୍ରାମରେ ରହୁଥିଲା ଏବଂ ପିଲାଦିନରୁ ଯେହେତୁ ତାଙ୍କ ବାପା ମା ସହ ସାରା ପରିବାର ବାବାଙ୍କ ଭକ୍ତ ଥିଲେ, ସିଏ ମଧ୍ୟ ପିଲାଦିନରୁ ବାବାଙ୍କ ଦ୍ୱାରା ଏତେ ଦୂର ପ୍ରଭାବିତ ହୋଇଥିଲା ଏବଂ ବାବାଙ୍କ ଆଶୀର୍ବାଦରୁ ଏତେ ଅଳ୍ପ ବୟସରେ ମଧ୍ୟ ସେ ଶିରିଡ଼ି ଯାଇ ଅନେକ ଥର ବାବାଙ୍କ ସମାଧି ମନ୍ଦିର ଦର୍ଶନ କରି ଆସିଥିଲା। ତାର ବାବାଙ୍କ ଉପରେ ଏତେ ବିଶ୍ୱାସ ଥିଲା ଯେ ପ୍ରତ୍ୟେକ ଦିନ ସକାଳେ ଉଠି ସେ ବାବାଙ୍କ ଫଟୋ ଆଗରେ ଦୁଇଟି ଧୂପକାଠି ଜଳାଉଥିଲା ଏବଂ ବାବାଙ୍କ ପାଖରେ ବସି ତାର ସୁଖ ଦୁଃଖ ସବୁ ବାବାଙ୍କୁ ହିଁ କହୁଥିଲା। ତାକୁ ଯାହା ମଧ୍ୟ ଖାଦ୍ୟ ଖାଇବା ପାଇଁ ତାର ପିତାମାତା ଦେଉଥିଲେ, ମାନସିକ ଭାବରେ ସେ ସର୍ବପ୍ରଥମେ ସାଇଙ୍କୁ ହିଁ ଅର୍ପଣ କରି ତାପରେ ନିଜ ଗ୍ରହଣ କରୁଥିଲା। ଏହାଦ୍ୱାରା ବାବା ମାଙ୍କର ମଧ୍ୟ ଅନେକ ପ୍ରଚ୍ଛନ୍ନ ଆଶୀର୍ବାଦ ତା ଉପରେ ଥିଲା। ସିଏ ଯାହା ମଧ୍ୟ କରୁଥିଲା ସର୍ବଦା ସଫଳ ହେଉଥିଲା। ଏହି କ୍ରମରେ ସିଏ ତା ସ୍କୁଲରେ ଯେଉଁଠି ସେ ପାଠ ପଢ଼ୁଥିଲା ସେଠାରେ ସୁନ୍ଦର ଭାବରେ ବିଦ୍ୟା ଅଧ୍ୟୟନ କରୁଥିଲା ଏବଂ ତା ଉପରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ଅନେକ ଆଶୀର୍ବାଦ ଥିଲା। ଦିନେ ଘଟଣାକ୍ରମରେ ସେ ନିଜର ଭୂଗୋଳ ଖାତା ନେବା ପାଇଁ ଭୁଲି ଯାଇଥିଲା ସ୍କୁଲକୁ। ସେ ଅତ୍ୟନ୍ତ ଡରିଗଲା, କାରଣ ତାଙ୍କର ଭୂଗୋଳ ଶିକ୍ଷକ ଅତ୍ୟନ୍ତ ବଦରାଗୀ ଥିଲେ ଏବଂ ଯେତେବେଳେ ମଧ୍ୟ ଖାତା ମାଗନ୍ତି, ଯଦି କେହି ନ ଆଣିଥାନ୍ତି ସେ ତାକୁ ବେତ୍ରାଘାତ କରନ୍ତି ଏବଂ ଏପରି ଭାବରେ ବେତ୍ରାଘାତ କରନ୍ତି ସେ ପିଲା ଉଠିପାରେ ନାହିଁ ଆଉ ତା ବେଞ୍ଚରୁ। ତେଣୁ ସେ ଅତ୍ୟନ୍ତ ଡରିଯାଇ ସ୍କୁଲର ଗୋଟେ କୋଣରେ ବସି କେବଳ କାନ୍ଦିବାକୁ ଲାଗିଲା ଏବଂ ବାବାଙ୍କ ଫଟୋଟି ନିଜ ବ୍ୟାଗ୍ ଭିତରୁ ବାହାର କରି ପ୍ରଣାମ କରି ବାବାଙ୍କୁ ହିଁ ଡାକିବାକୁ ଲାଗିଲା। ତାର ଡର ଥିଲା କାଳେ ତାକୁ ବେତ୍ରାଘାତ ହେବ। କୁହାଯାଏ ଯେଉଁଠି ବାବା ସମସ୍ତଙ୍କୁ ରକ୍ଷା କରନ୍ତି, ଇଏ ତ ଛୋଟ ଛୁଆଟିଏ, ବାବା ତାକୁ ଏତେ ଭଲ ପାଉଥିଲେ। ସେଇ କ୍ରମରେ ସଂଯୋଗବଶତଃ ସେଇଦିନ ହିଁ ଭୂଗୋଳ ଶିକ୍ଷକ ଆସିପାରିଲେ ନାହିଁ। ତାଙ୍କ ବଦଳରେ ଯେଉଁ ଶିକ୍ଷକ ଆସିଲେ, ତାଙ୍କୁ ଯେତେବେଳେ ଲଳିତା ସତ କଥା କହିଦେଲା, ସେ କହିଲେ ଠିକ୍ ଅଛି, ତମେ କାଲି ଆଣି ମୋତେ ଦେଇଦେବ। ରକ୍ଷା ପାଇଗଲା, ତାର ବିଶ୍ୱାସର ଜୟ ହେଲା। ଠିକ୍ ଆଉ କିଛି ଦିନ ପରେ ମଧ୍ୟ ସେପରି ସେ ନିଜର ସ୍କୁଲର ଦରମା ଏବଂ ପରୀକ୍ଷା ଫିସ୍ ନେଇ ସ୍କୁଲ ଯାଇଥିଲା ଦାଖଲ କରିବା ପାଇଁ। ତାହା ତା ବ୍ୟାଗ୍ ଭିତରେ ଥିଲା, କିନ୍ତୁ ଯେତେବେଳେ ଖେଳ ଛୁଟିରେ ସେ ଖେଳିବା ପାଇଁ ଚାଲି ଯାଇଥିଲା, ଆସି ଦେଖିଲା ବେଳକୁ ସେ ପଇସା କିଏ ଚୋରି କରି ନେଇଛି।
ତାଙ୍କ ପିତାଙ୍କର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନଥିଲା। ସ୍କୁଲର ଦରମା ଦେବା ମଧ୍ୟ ତାଙ୍କ ପିତାଙ୍କ ପାଇଁ କଷ୍ଟକର ହେଉଥିଲା। ତେଣୁ ତା ମନ ଅତ୍ୟନ୍ତ ଦୁଃଖ ହେଲା ଏବଂ ସେ ବାବାଙ୍କ ଫଟୋଟିକୁ କାଢ଼ି କାନ୍ଦିବାକୁ ଲାଗିଲା। କହିଲା, ମୋ ବାପା ଏତେ କଷ୍ଟରେ ପଇସା ଯୋଗାଡ଼ କରି ମୋର ସ୍କୁଲର ଫିସ୍ ଆଉ ପରୀକ୍ଷା ଫିସ୍ ଦେଇଥିଲେ, ତାହା ଯଦି ଚୋରି ହୋଇଗଲା ମୁଁ ଆଉ ପାଠ ପଢ଼ିପାରିବି ନାହିଁ। ଏହା କହି କାନ୍ଦିବାକୁ ଲାଗିଲା। ବଡ଼ ଆଶ୍ଚର୍ଯ୍ୟ ଥିଲା ସାଇଙ୍କ ଲୀଳାରେ, ମାତ୍ର ଅଧଘଣ୍ଟାଏ ପରେ ଯେଉଁ ପିଲାଟି ଚୋରି କରି ନେଇଥିଲା ତାର ଲୋଭ ଏତେ ବଢ଼ିଗଲା, ସେ ୟା ବ୍ୟାଗରୁ ଚୋରି କରିବା ପରେ ଆଉ ଜଣଙ୍କ ବ୍ୟାଗରୁ ଚୋରି କରୁଥିଲା ଏବଂ ଧରା ପଡ଼ିଗଲା ଶିକ୍ଷକଙ୍କ ଦ୍ୱାରା। ଶିକ୍ଷକ ଯେତେବେଳେ ତାକୁ ବେତ୍ରାଘାତ କଲେ, ସେ ଡରିକି କହିଦେଲା ଲଳିତା ବ୍ୟାଗରୁ ମଧ୍ୟ ଚୋରି କରିଛି ବୋଲି ଏବଂ ସେ ପଇସା ସେ ଫେରି ପାଇଲା। ଦେଖନ୍ତୁ ବାବାଙ୍କର ଲୀଳାରେ ଏତେ ଦୟାମୟ ଥିଲେ ଆମ ସାଇ। ଠିକ୍ ସେହିପରି ଭାବରେ ଆଉ ଥରେ ଯେତେବେଳେ ତାର ବାର୍ଷିକ ପରୀକ୍ଷା ମାତ୍ର 10 ଦିନ ଥିଲା, ତାକୁ ଟାଇଫଏଡ଼୍ ରୋଗ ହେଲା ଲଳିତାକୁ। ଅନେକ ଡାକ୍ତରଙ୍କ ଚିକିତ୍ସା ପରେ ମଧ୍ୟ ତାର ରୋଗ ଭଲ ହେଲା ନାହିଁ। ସେ କେବଳ ବାବାଙ୍କ ପାଖରେ ବସି କାନ୍ଦିବାକୁ ଲାଗିଲା, ବାବା ମୁଁ କ'ଣ ଏ ବର୍ଷ ଫେଲ୍ ହୋଇଯିବି? ଆଜି ପର୍ଯ୍ୟନ୍ତ ଭଲ ପାଠ ପଢ଼ୁଛି ବୋଲି ମୋ ସ୍କୁଲରେ ସୁନାମ ଅଛି, ଯଦି ଏ ବର୍ଷ ଫେଲ୍ ହୋଇଯିବି ମୁଁ ଆଉ ପାଠ ପଢ଼ିପାରିବି ନାହିଁ। ଏହିପରି କରି କାନ୍ଦିବାକୁ ଲାଗିଲା ଏବଂ ସେଇଦିନ ରାତିରେ ବାବା ସ୍ୱୟଂ ସ୍ୱପ୍ନରେ ଆସି ତାକୁ କହିଲେ, ମୁଁ ତ ସାଙ୍ଗରେ ଅଛି ପରା, ତୁ କାହିଁ ବ୍ୟସ୍ତ ହେଉଛୁ? ତୁ ଯେତିକି ପାରୁଛୁ ପାଠ ପଢ଼ ଏବଂ ପରୀକ୍ଷା ଦେ, ତୁ ନିଶ୍ଚୟ କୃତକାର୍ଯ୍ୟ ହେବୁ। ଯେହେତୁ ସେ ଜଣେ ମେଧାବୀ ଛାତ୍ରୀ ଥିଲା ଏବଂ ଆଗରୁ ମଧ୍ୟ ଭଲ ପାଠ ପଢ଼ିଥିଲା ଏବଂ ବାବାଙ୍କ ଆଶୀର୍ବାଦ ପାଇ ଠିକ୍ ପରୀକ୍ଷାର 2 ଦିନ ଆଗରୁ ତାର ଦେହ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଗଲା। ଯେତେବେଳେ ଯାଇ ସେ ପରୀକ୍ଷା ଦେଲା, ଅତ୍ୟନ୍ତ ସଫଳତାର ସହିତ କୃତକାର୍ଯ୍ୟ ହେଲା। ଏହିପରି ଦୟାମୟ ଏବଂ ଭକ୍ତବତ୍ସଳ ଥିଲେ ଆମ ସାଇ। ସେ ଯିଏ ବି ହେଉନା କାହିଁକି, ଯେଉଁଠି ବି ରହୁନା କାହିଁକି, ଯେତେବେଳେ ମଧ୍ୟ ବିପଦରେ ପଡ଼ି ବାବାଙ୍କୁ କରୁଣ ନିବେଦନ କରୁଥିଲା, ବାବା ସଦା ସର୍ବଦା ତା ପାଖରେ ପହଞ୍ଚି ରକ୍ଷା କରୁଥିଲେ। ତେବେ ଆଜି ତ ସମୟ ହୋଇଯାଇଛି, ଆସନ୍ତା ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ପ୍ରତ୍ୟେକ ସ୍ଥାନ, ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ସମୟରେ ସେ ଅପରାଜେୟ। ପରମବ୍ରହ୍ମଙ୍କର ଯିଏ ଅଂଶାବତାର, ସେ ହିଁ ଅପରାଜେୟ, ଅପରାଜେୟ ସାଇ। ଯିଏ ଭାବେ ତାର ସକଳ କର୍ମର ସକଳ ଭାବନାର ଭିତରେ ସଦ୍ଗୁରୁ ଅଛନ୍ତି, ସେ ସର୍ବଜ୍ଞାତା, ସେ ତାଙ୍କ ସାଙ୍ଗରେ ମିଶିଯାଏ, ସଦ୍ଗୁରୁ ତାର ଅନ୍ତର୍ଯାମୀ ହୋଇଯାଆନ୍ତି। ଅନେକ ଅନେକ ଘଟଣା ଘଟିଛି ଶିରିଡ଼ିରେ, ସବୁ କଥା ତ ଲେଖା ହେଇନାହିଁ, ତେବେ ଯତ୍କିଞ୍ଚିତ ଲେଖା ହେଇଛି ତାକୁ ବି କଳନା କରିହୁଏ ନାହିଁ। ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଜଣାଶୁଣା ସାଇ ଭକ୍ତ ଡକ୍ଟର ସୁଧା ମିଶ୍ର, ଶ୍ରୀଯୁକ୍ତ ଜଗନ୍ନାଥ ମିଶ୍ର ଏବଂ ମ୍ୟାଡ଼ାମ୍ ଶ୍ରୀମତୀ ସୁନନ୍ଦା ବିଶ୍ୱାଳ। କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ଯେ ଗଳି ଗଳିରେ ସାଇ। ଆପଣମାନେ ସମସ୍ତେ ସାଇ ସଚରିତ ଭଲ ଭାବରେ ପଢ଼ିଥିବେ। ତ ସାଇବାବା ନିଜେ କହିଥିଲେ ନା ଯେ ମୁଁ ଗଳି ଗଳିରେ ରହିବି, ଶିରିଡ଼ିକୁ ପିମ୍ପୁଡ଼ି ଭଳି ଲୋକଙ୍କର ଧାଡ଼ି ଛୁଟିବ। ସେତେବେଳେ ଏ କଥା କେହି ବିଶ୍ୱାସ କରିପାରୁନଥିଲେ। ଆଉ ସେ ଗଳି ଗଳିରେ ରହିବେ, ଏହାର ମର୍ମାର୍ଥ କ'ଣ ତାହା କେହି କଳ୍ପନା କରିପାରୁନଥିଲେ। କିନ୍ତୁ ଆଜି ଦେଖାଯାଉଛି ସର୍ବତ୍ର, ସବୁ ଜାଗାରେ, ସବୁ ସହରରେ ଏବଂ ପ୍ରାନ୍ତରେ ତାଙ୍କର ମନ୍ଦିର ସବୁ ଗଢ଼ି ଉଠୁଛି। ଶ୍ରୀମତୀ ମିଶ୍ର କ'ଣ କହିବେ ସମ୍ପର୍କରେ?
ବାବା ହେଉଛନ୍ତି ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ, ପରମ ବ୍ରହ୍ମ। ବ୍ରହ୍ମଙ୍କର ଲକ୍ଷଣ ହେଉଛି ଯିଏ ଆପେ ଆପେ ବିସ୍ତାରିତ ହୁଏ। ସମଗ୍ର ବିଶ୍ୱ ହେଉଛି ବ୍ରହ୍ମମୟ। ତେଣୁ ଖାଲି ସମୟ ଅନୁସାରେ, ଯୁଗ ଅନୁସାରେ, ଆବଶ୍ୟକତା ଅନୁସାରେ ସଂସାରରେ ସେ ବିଭିନ୍ନ ସ୍ୱରୂପରେ ଆସନ୍ତି, ଯାଆନ୍ତି। ବାବା ଯେତେବେଳେ ଆସିଥିଲେ, ବାବା 90 ବର୍ଷ ତଳେ ଥରେ ଗୋଟେ ଆଧ୍ୟାତ୍ମିକ ଉନ୍ମତ୍ତ ଅବସ୍ଥାରେ କହିଥିଲେ, "मैं तो गली गली में रहने वाला हूँ।" ତା ଅର୍ଥ କ'ଣ? ଗଲି ଗଲି ମେ ଅର୍ଥ କ'ଣ? ମାନେ ସମଗ୍ର ବିଶ୍ୱରେ, ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ଘରେ, ସର୍ବତ୍ର ମୁଁ ବିରାଜିତ। ଯେଉଁ ବ୍ରହ୍ମ ଆମେ ଶାସ୍ତ୍ରରେ ପଢ଼ୁଛେ ସର୍ବତ୍ର ବିରାଜିତ, ସେଇ ସାଇ ବାବାଙ୍କର ସତ୍ତା, ଶକ୍ତି, ଅନୁଭୂତି ସର୍ବତ୍ର ବିରାଜିତ। ସେଇଟା ବାବାଙ୍କ ଆମେ ସାଧାରଣ ଅର୍ଥରେ ଆମେ କେହି ବୁଝିପାରିବାନି। କିନ୍ତୁ ଆପଣ ଦେଖନ୍ତୁ, 90 ବର୍ଷ ପରେ ଆମେ ନା ବାବାଙ୍କୁ ଦେଖିଛେ ନା କିଛି, କିନ୍ତୁ ଏବେ ବି ଦେଖନ୍ତୁ ଆପଣ ଏଇ ଭୁବନେଶ୍ୱର ହେଲା, କଟକ ହେଲା, ଦିଲ୍ଲୀ ପର୍ଯ୍ୟନ୍ତ ଯାଆନ୍ତୁ, ବିଭିନ୍ନ ଦକ୍ଷିଣ ଭାରତ ଯାଆନ୍ତୁ, ଭାରତ ବାହାରକୁ ମଧ୍ୟ ଚାଲିଯାଆନ୍ତୁ, ବିଭିନ୍ନ ଦେଶ କେତେ USA, London, Africa, New Zealand, ବହୁତ ସବୁ ଦେଶରେ ଅଦ୍ଭୁତ ଭାବରେ ବାବାଙ୍କର ଉପସ୍ଥିତି ଅନୁଭବ ହେଉଛି ଏବଂ ବାବାଙ୍କର ଭକ୍ତମାନେ କିଏ କେଉଁଠୁ ଆସିକି ଏକତ୍ରିତ ହେଉଛନ୍ତି। ଖାଲି ସେତିକି ନୁହଁ, ମନ୍ଦିରଟିଏ କରିବା, ବାବାଙ୍କ ଫଟୋଟିଏ ରଖିବା, ବାବାଙ୍କ ପୂଜା ଆରତି କରିବା ସେ କଥା ନୁହଁ। ଆପଣ ଯେଉଁଠି ଦେଖନ୍ତୁ ସମଗ୍ର ବିଶ୍ୱ ସାଇମୟ ହେଇଯାଇଛି।
ଏବଂ ଆପଣ ଗଛ ମୂଳେ ମଧ୍ୟ ବାବାଙ୍କ ଫଟୋଟିଏ ରଖିକି ପୂଜା କରୁଛି। କାହାର ଘର ଗୋଟେ ମନ୍ଦିର ହେଇଯାଇଛି। ସବୁ ଗାଁରେ, ସବୁ ସାହିରେ, ଗୋଟେ କଟକ ସହରରେ ଆପଣ ଦେଖନ୍ତୁ କେତେ ସାଇ ମନ୍ଦିର ହେଇଛି। ଖାଲି ମନ୍ଦିର ଛାଡ଼ନ୍ତୁ, ଘରେ ବି ସମସ୍ତଙ୍କର ଗୋଟେ ଗୋଟେ ମନ୍ଦିର ହେଇଛି। ଏହାର ଅର୍ଥ ହେଉଛି ଏଇଟା ଗୋଟେ ଆମେ ଗୋଟେ ସନ୍ଧିକ୍ଷଣରେ ରହିଛେ ବା ଏବଂ ଆମ ସମସ୍ତଙ୍କର ଦିଗ୍ଦର୍ଶକ ହେଉଛନ୍ତି ବାବା। ବାବା ମାନେ ସେ ବାବା ବୋଲି କହିବାନି, ସେ ଗୋଟେ
କଥା ଆମେ ଆସିବା, କିନ୍ତୁ ଗୋଟେ କଥା ଉଲ୍ଲେଖନୀୟ ହେଉଛି, ଯେଉଁ ମନ୍ଦିର କଥା ଆମେ ଆଲୋଚନା କଲେ, ଯାହା ବାବା କହିଥିଲେ ଯେ "मैं तो गली गली में रहने वाला हूँ", ମୁଁ ତ ଗଳି ଗଳିରେ ରହିବି ଯେମିତି କହିଥିଲେ, ଆଜି ତାର ଲକ୍ଷଣ ଦେଖିବାକୁ ମିଳୁଛି। କିନ୍ତୁ ଗୋଟେ ବିଶେଷତ୍ୱ ହେଉଛି, ଏଇ ଯେଉଁ ମନ୍ଦିର ଗୁଡ଼ିକ ଗଢ଼ି ଉଠୁଛି ବିନା କାହାର ପୃଷ୍ଠପୋଷକତାରେ, ସେମାନଙ୍କୁ ଗୋଟେ ମନ୍ଦିର ନିର୍ମାଣ କରିବା ପାଇଁ ଅନେକ ଟଙ୍କା, ଶ୍ରମ ଇତ୍ୟାଦିର ଆବଶ୍ୟକତା ରହିଛି, କିନ୍ତୁ କେହି ସେମାନଙ୍କୁ ସବୁ ଫାଇନାନ୍ସ କରୁନାହିଁ, ମାନେ ଆର୍ଥିକ ସହାୟତା, ପୃଷ୍ଠପୋଷକତା, ପ୍ରୋତ୍ସାହନ କେହି ଦେଉନାହିଁ, କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବରେ ମନ୍ଦିର ଗୁଡ଼ାକ ଗଢ଼ି ଉଠୁଛି।
ଆପେ ଆପେ ପୁରା ବିସ୍ତାରିତ।
ଏହା ଗୋଟେ ଯେମିତି ସାଇବାବା କହିଥିଲେ, ଶ୍ରୀଯୁକ୍ତ ମିଶ୍ର କ'ଣ କହିବେ?
ଯେମିତି ଦେଖନ୍ତୁ, ସଦ୍ଗୁରୁ ଯେତେବେଳେ ଆସିଛନ୍ତି ଧରାପୃଷ୍ଠକୁ, ସେ ତାଙ୍କର ଲୀଳା ବିସ୍ତାର କରିବା ପାଇଁ ଚାହିଁଛନ୍ତି। ଲୀଳା ବିସ୍ତାର କଲା ବେଳକୁ ଆପଣ ଦେଖିବେ, ଯେଉଁ ଲୋକ ଚାହୁଁଛି ମନ୍ଦିରଟେ କରିବେ, ସାଧାରଣ ଲୋକ ମଧ୍ୟ ମନ୍ଦିର କରୁଛି, ଯାହା ପାଖରେ ଆର୍ଥିକ ସ୍ୱଚ୍ଛଳତା ନାହିଁ, କିନ୍ତୁ ସିଏ ଯେତିକି ତାର ଅଛି ସ୍ୱଚ୍ଛଳତା, ତା ଭିତରେ ମନ୍ଦିର ହେଇଯାଉଛି। ତାକୁ 5 ଜଣ ଆସିକିରି ମନକୁ ମନ ସ୍ୱତଃପ୍ରବୃତ୍ତ ସାହାଯ୍ୟ କରୁଛନ୍ତି। ଏଇଟା ହେବାର ଉଦ୍ଦେଶ୍ୟ ହେଉଛି କ'ଣ ନା, ବାବାଙ୍କଠୁ ଯିଏ କିଛି ନ ପାଉଛନ୍ତି କେବେ କେହି ମନ୍ଦିର କରିବନି। ପ୍ରତ୍ୟେକ ଲୋକ ତାଙ୍କଠୁ କିଛି ସେ ନଥିବା ଅବସ୍ଥାରେ ତାଙ୍କର ସାହାଯ୍ୟ ମିଳୁଛି। ମାନେ ଯେଉଁଠି ସାଧୁ ସନ୍ଥ ଅଛନ୍ତି, ସେ ତାଙ୍କର ଶିଷ୍ୟମାନଙ୍କ ଜରିଆରେ କରାଉଛନ୍ତି, କିନ୍ତୁ ଇଏ ଫିଜିକାଲି ନାହାନ୍ତି, ଓମନି ପ୍ରେଜେଣ୍ଟ, ଯେଉଁଟାକି ତାଙ୍କର ଐଶ୍ୱର କୃପା। ପ୍ରତ୍ୟେକ ଯେଉଁ ଲୋକ ଚାହୁଁଛି, ସେ କୃପା ଜରିଆରେ ଗୋଟେ ଗୋଟେ ମନ୍ଦିର କରିଦେଇ ପାରୁଛନ୍ତି। ଗାଁ ଗଣ୍ଡା ତ ଛାଡ଼ି ଦିଅନ୍ତୁ, ଯେଉଁଟା ମ୍ୟାଡ଼ାମ୍ କହିଲେ, ପ୍ରତ୍ୟେକ ଲୋକଙ୍କ ଘରେ ହେଇଗଲାଣି। ଆପଣ ଯାହାକୁ ଦେଖିବେ, ମାନେ ମନ୍ଦିରରେ ରହିବା ଖାଲି ବାକି ନାହିଁ। ଆପଣ ଦେଖିବେ ବହୁ ଲୋକଙ୍କର ଦେଖିବେ, କିଏ ବାବାଙ୍କ ଫଟୋ ପକେଟ, କିଏ ଲକେଟ୍, ମାନେ ବାବା ଖାଲି ଗଳି ବି ନାହିଁ, ଆପଣ ଅଣୁପରମାଣୁରେ ରହିଲା ଭଳିଆ ରହିସାରିଲେଣି। ଆପଣଙ୍କର ଏଇ ଅବସ୍ଥାକୁ ଆସିବାର ଉଦ୍ଦେଶ୍ୟ ହେଲା କ'ଣ ନା, ପ୍ରତ୍ୟେକ ଲୋକ ତାଙ୍କଠୁ ସେତିକି ମାନେ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି ଯେ ନା, ମୁଁ ବାବାଙ୍କୁ ମୋର ଶରୀର ଭିତରେ ବି ରଖେ। ସାଧାରଣ ଜିନିଷ ଏଇଟା ନୁହଁ। ନ ପାଇଲେ କୌଣସି ଲୋକ ଆସିବେନି। ଏଇ ଯେଉଁ କଳିର ଯୁଗର ଅବସ୍ଥା, ବିନା ସ୍ୱାର୍ଥରେ କେଉଁ ଲୋକ ଆସୁନି, କିନ୍ତୁ ସେ ନଥାଇକିରି ତାଙ୍କର ସ୍ୱାର୍ଥଟା ଏମିତି ଦେଖୁଛନ୍ତି ଯେ ଲୋକ ଦାନ କରୁଛନ୍ତି, ବିରାଟ ବିରାଟ ଦାନ କରିଦେଉଛନ୍ତି।
ଆମେ ଯଦି ଦେଖିବା, ଏବେ ଓଡ଼ିଶାରେ ଆମେ ମାନେ କିଛି ବର୍ଷ ହେଲା ଲୋକମାନେ ଶିରିଡ଼ି ଯାଉଛନ୍ତି ବା ବାବାଙ୍କ ବିଷୟରେ ବେଶୀରୁ ବେଶୀ ଜାଣିଲେଣି ବା ତାଙ୍କ ସମ୍ପର୍କରେ ପ୍ରଚାର ପ୍ରସାର ଏଗୁଡ଼ାକ ହେଉଛି। ଏଥିରୁ ଲୋକମାନେ ସାଇବାବାଙ୍କ ମହିମା, ତାଙ୍କର ଅପାର ଲୀଳା ଇତ୍ୟାଦି ବିଷୟରେ ଜାଣୁଛନ୍ତି। ଆମେ ଦେଖିବା ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ। ଆପଣ ହାଇଦ୍ରାବାଦ ସହରରେ କେବଳ ସେଠି 1000 ମନ୍ଦିର। ଆନ୍ଧ୍ରର ଗଳି ଗଳିରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସହରରେ, ଗୋଟେ ଗୋଟେ ଗାଁରେ 5ଟାରୁ 10ଟା ସେଠି ମନ୍ଦିର। ମହାରାଷ୍ଟ୍ରରେ ସେମିତି। ଆପଣ ଦେଖିବେ ଦକ୍ଷିଣ ଭାରତରେ ତାମିଲନାଡ଼ୁରେ ସେୟା ତାଙ୍କର ଅଜସ୍ର ମନ୍ଦିର ଗଢ଼ି ଉଠିଲାଣି। ଯଦି ବିଦେଶ କଥା ଆପଣ ଦେଖିବେ, ଯେଉଁଟା କମ୍ୟୁନିଷ୍ଟ ଶାସିତ କ୍ୟୁବା ଭଳି ରାଜ୍ୟରେ, ସେ ଦେଶରେ ସେଇଠି ସାଇବାବାଙ୍କର ମନ୍ଦିର। ଗୁଜୁରାଟରେ, ପଞ୍ଜାବରେ ଗୁରୁ ପରମ୍ପରା ରହିଛି, କିନ୍ତୁ ସେଇଠି ସାଇବାବାଙ୍କ ମନ୍ଦିର ଦେଖା ମିଳୁଛି। ଦିଲ୍ଲୀ, ରାଜଧାନୀ ଦିଲ୍ଲୀରେ, ଜାତୀୟ ରାଜଧାନୀ ଦିଲ୍ଲୀରେ ତାଙ୍କର ଅସଂଖ୍ୟ ଅନେକ ମନ୍ଦିର ସବୁ ଗଢ଼ି ଉଠିଲାଣି, ଜାଗା ଜାଗାରେ ତାଙ୍କର ମନ୍ଦିର। ଗୁଜୁରାଟରେ ଯେଉଁଠି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ବାସ କରୁଥିଲେ, ସେଇ ଜାଗାରେ ତାଙ୍କର ଗୁଡ଼ାଏ ମନ୍ଦିର। ଏମିତି ସବୁ ରାଜ୍ୟରେ, ଆସାମ, ଗୁଆହାଟୀ, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ଯେଉଁଠି ହିନ୍ଦୁ ଧର୍ମର ଏତେ ପ୍ରାଧାନ୍ୟ ନାହିଁ ବୋଲି କୁହାଯାଏ ବା ସଂଖ୍ୟା ଦୃଷ୍ଟିରୁ ଯଦି ଦେଖିବା, ସେଠି ବି ସାଇବାବାଙ୍କର ମନ୍ଦିର ଗୁଡ଼ାକ ହେଇଗଲାଣି। ଶ୍ରୀମତୀ ବିଶ୍ୱାଳ କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ, ପ୍ରାୟ ବାବା ତ ସଦ୍ଗୁରୁ କହିଛନ୍ତି ଯେ ମୁଁ ସମସ୍ତଙ୍କ ଭିତରେ ଅଛି ଆଉ ସବୁବେଳେ ମୁଁ ସବୁ ପରିବ୍ୟାପ୍ତ, ମୁଁ ଗୋଟେ ଜାଗାରେ ସୀମିତ ନାହିଁ, ମୋର କୌଣସି ଗୋଟେ ଶରୀର ନାହିଁ, ମୋର ଗୋଟେ ରୂପ ନାହିଁ, ମୁଁ ସର୍ବଜ୍ଞ, ମୁଁ ସବୁଠି, ମୋତେ ଯୋଉଠି ଦେଖିବ ସେଇଠି। ଏଇ ଯେଉଁ ଚିନ୍ତାଧାରାଟା ଯେତେବେଳେ ଲୋକଙ୍କ ପାଖରୁ ଆସିଲା, ପ୍ରଥମେ ଯେତେବେଳେ ଆମେ ସମସ୍ତେ ଗାଁରୁ ହିଁ ଆସିଛୁ, ଆମେ ଜନ୍ମ ହେଲା ମାନେ ସେଇ ଗାଁରୁ ଆଗେ ଜନ୍ମ ହେଇଛୁ, ଯେଉଁ ଗାଁରୁ ପ୍ରଥମେ ଆରମ୍ଭ ହେଇଥାଏ ସବୁ ଜିନିଷଟି। ଯେତେବେଳେ ଗାଁରୁ ଜନ୍ମ ହେଲେ, ଗାଁରୁ ଯେତେବେଳେ ଲୋକଙ୍କର ମନୋଭାବ ହେଲା, ଆଉ ଗାଁରେ ସାଧାରଣତଃ ସମସ୍ତେ ଠାକୁର ଦେବ ଦେବୀଙ୍କର ଗୋଟେ ମୂର୍ତ୍ତିଟିଏ କରିଥାନ୍ତି, ମନ୍ଦିରଟିଏ କରିଥାନ୍ତି, ସେଠିକି ଠାକୁର ରଖିକି ପୂଜା କରିଥାନ୍ତି। ଯେତେବେଳେ ସାଇବାବାଙ୍କର ଏ ଅଲୌକିକ ଲୀଳା ସମସ୍ତଙ୍କ ପାଖରେ ପହଞ୍ଚିଲା, ଯେତେବେଳେ କାହାର ରୋଗ ହେଲା, କାହାର ବ୍ୟାଧି ହେଲା, କାହାର କ'ଣ ହେଲା, ସେଇ ଉଦି ବିଭୂତି ଟିକେ ଲଗେଇ ସେମାନେ ପାଇଗଲେ, ଭଲ ହେଇଗଲେ, ସମସ୍ତଙ୍କର ବିଶ୍ୱାସ ଆସିଲା। ବାବା କହିଛନ୍ତି ବିଶ୍ୱାସ, ଭକ୍ତି, ପ୍ରେମ ଏଇ ହେଲେ ସେ ସେଇଥିରେ ଥାଆନ୍ତି, ସେ ସେଇଥିରେ ତାଙ୍କୁ ଜାବୁଡ଼ି ଧରନ୍ତି। ଏଇ ଗାଁରେ ବର୍ତ୍ତମାନ ଏଇ ଯେଉଁ ବାବାଙ୍କର ପ୍ରତି ବିଶ୍ୱାସ, ଶ୍ରଦ୍ଧା, ସବୁରି ପ୍ରତି ଶ୍ରଦ୍ଧା ତାଙ୍କ ସମସ୍ତଙ୍କ ଭିତରେ ଚହଳି ଯାଉଛି। ଯେଉଁଟା ଗୋଟେ ଗୀତ ବାବାଙ୍କର ମୁଁ ପ୍ରାୟ ବେଳେବେଳେ ଗାଏବି, ଅଲଗା ମାନେ ବି ଗାଆନ୍ତି, ସାଇ ଓମ୍ ସାଇ ଓମ୍ ସାଇ ଓମ୍, ତନ ମନ ପ୍ରାଣ ମେ ସାଇ ଓମ୍ ସାଇ ଓମ୍ ସାଇ ଓମ୍ ସାଇ ଓମ୍, ଗଗନ ପବନ ମେ ସାଇ ଓମ୍, ଶୟନ ସପନ ମେ ସାଇ ଓମ୍, ନୟନ ନୟନ ମେ ସାଇ ଓମ୍, ଜନ୍ମ ମରଣ ମେ ସାଇ ଓମ୍ ସାଇ ଓମ୍ ସାଇ ଓମ୍ ସାଇ ଓମ୍। ଆର ଅର୍ଥ ମାନେ ସାଇ ସବୁ ଭିତରେ ରହିଗଲେଣି। ଏବେ ଏଇ ଚେତନା ଯେତେବେଳେ ଦୁନିଆଟେ କଳିଯୁଗରେ ଖରାପ ଆଡ଼କୁ ଯାଉଛି, କଳିଯୁଗରେ ସମସ୍ତଙ୍କର ମାନେ ପଇସା ପାଇଁ ଲାଳସାରେ ଖରାପ କାମ ସମସ୍ତେ କରି ବସୁଛନ୍ତି, ସେତେବେଳେ ଲୋକ ବିପଦକୁ କ'ଣ ଜାଣିପାରିଲେନି, ଧର୍ମ ବୋଲି ଗୋଟେ କ'ଣ ଜାଣିପାରିଲେନି, ଯେଉଁଠିକି ମହାଭାରତରେ ହେଇଥିଲା, ଯେଉଁଠିକି ଭଗବାନ କୃଷ୍ଣ କହିଥିଲେ ମୁଁ ନିଶ୍ଚୟ ଆସିବି, ଯୁଗ ଯୁଗ ଧରି ମୁଁ ଅବତାର ନେଇ ଆସିବି। ସେ ସେଇ ଅବତାର ହିଁ ଜଣେ ଜଣେ ଯେତେବେଳେ ଦେଶରେ ଦୁନିଆରେ ଅପଭ୍ରଂଶ ଘଟେ, ଧର୍ମର କ୍ଷୟ ଘଟେ, ସେତେବେଳେ ଭଗବାନ ଏମିତି ସଦ୍ଗୁରୁ ରୂପରେ ଅବତାର ନେଇ ଆସିଥିଲେ। ବର୍ତ୍ତମାନ ଏଇ ଶିରିଡ଼ି ବର୍ତ୍ତମାନ ଚାରିଆଡ଼େ ଶିରିଡ଼ିମୟ ହେଇଗଲାଣି। ପ୍ରତ୍ୟେକ ଗୋଟେ ଗୋଟେ ଜାଗାରେ, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଶିରିଡ଼ି ବାସ ମନ୍ଦିର।
ଯଦି ଆମେ ଆକୁ ଟିକେ ଗୁରୁତ୍ୱର ସହିତ ନେବା ଏଇ କଥାଟିକୁ, ଦେଖନ୍ତୁ ମନ୍ଦିର ଗଢ଼ିବା କିଛି ସହଜ କଥା ନୁହେଁ। ଆଗରୁ ଏମିତି ଥିଲା ନା, ରାଜା ହିଁ ମନ୍ଦିର ତିଆରି କରୁଥିଲେ ବା ଜମିଦାର ମାନେ ମନ୍ଦିର ତିଆରି କରୁଥିଲେ, ଯାହା ପାଖରେ ଗୋଟେ ପ୍ରତିପତ୍ତି ଥିଲା। ସେଇଥିପାଇଁ କୁହାଯାଏ ଯେ ଦେଉଳ ତୋଳିଲେ ନା ବାଟରେ କଲେ ନା, ଏମିତି ଗୋଟେ କୁହାଯାଏ ଯେ ଦେଉଳ ତୋଳିବାଟା କେତେ ବଡ଼ କାର୍ଯ୍ୟ ଥିଲା। କିନ୍ତୁ ଏବେ ଦେଖାଯାଉଛି ସାଧାରଣରୁ ସାଧାରଣ ଲୋକମାନେ ମନ୍ଦିର ନିର୍ମାଣ କରୁଛନ୍ତି। ଆଚ୍ଛା, ଏମିତି ସମସ୍ତେ ସାଇବାବାଙ୍କ ମନ୍ଦିର ଏତେ ଦେଖିବାକୁ ମିଳୁଛି, ଯେମିତି ସେ କହିଥିଲେ ଗଳି ଗଳିରେ ଗାଁ ଗାଁରେ ଦେଖିବାକୁ ମିଳୁଛି। କିନ୍ତୁ ଆହୁରି କିଛି କଠୋର ନିୟମ କଟକଣା ବି ରହିଛି। ଯେମିତି ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଆପଣ ଦେଖିବେ, ସିଏ ତାଙ୍କରି ପ୍ରୋତ୍ସାହନରେ ଏବଂ ପ୍ରେରଣାରେ 300ରୁ 400ରୁ ଅଧିକ ମନ୍ଦିର ସାରା ଭାରତରେ ଏବଂ ବିଦେଶରେ ବି ନିର୍ମିତ ହେଇଛି। କିନ୍ତୁ ସେ ମନ୍ଦିର ଗୁଡ଼ାକ ପାଇଁ ଯେଉଁ ସବୁ ନିୟମ ରହିଛି ଯେ ମନ୍ଦିରଟା ଯେଉଁ ଜାଗାରେ ନିର୍ମାଣ ହେବ ସେଇଟା ଗୋଟେ ଠିକ୍ ସ୍ଥିତିବାନ ଜାଗା ହେଇଥିବ, ସେଇ ଜାଗାଟା ଟ୍ରଷ୍ଟ ଗୋଟେ, ସେଥିପାଇଁ ଗୋଟେ ରେଜିଷ୍ଟର୍ଡ ଟ୍ରଷ୍ଟ ହେବ, ଗୋଟେ ପବ୍ଲିକ ଟ୍ରଷ୍ଟ, ମାନେ ସାମୂହିକ, କାହାର ବ୍ୟକ୍ତିଗତ ସମ୍ପତ୍ତି ସେଟା ନୁହେଁ, ସମ୍ପତ୍ତି ସେଇ ଜାଗାଟା ସେଇ ଟ୍ରଷ୍ଟ ଦ୍ୱାରା ହେବ, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବ, ଏଗୁଡ଼ାକ ସବୁ ସାର୍ବଜନୀନ, ପ୍ରଥମରୁ ସବୁଗୁଡ଼ାକ ସବୁ ସଫା ରହିବ, ଆଉ ସେଗୁଡ଼ାକ ସବୁ ଭଗବାନଙ୍କୁ ଅର୍ପଣ କରାଗଲା। ଆଉ ଏଇ ଯେଉଁ ଟ୍ରଷ୍ଟି ମାନେ ରହିଲେ, ଏମାନେ ସବୁ ଚାକର, ଏମାନଙ୍କର ସେଥିରେ ନା ଅଂଶୀଦାର ସତ୍ତ୍ୱ ଇତ୍ୟାଦି କିଛି ନାହିଁ, ଏମାନେ କେବଳ ସେବକ ଭାବରେ ପ୍ରଭୁଙ୍କୁ କେତେ ସମର୍ପଣ ଭାବରେ ଏଇ ନିଷ୍ଠା। ଏମିତି ଭାବରେ ଦେଖିବେ ଅଧିକାଂଶ ମନ୍ଦିର ଯେଉଁଟା ଆମେ ବି ଓଡ଼ିଶାରେ ଦେଖିବା ଯେ ଯେତେ ଗୁଡ଼େ ଏମିତି ସବୁ ଟ୍ରଷ୍ଟ,
ଉପାର୍ଜନ
ବ୍ୟବସାୟିକ ଭିତରେ କରିବେ,
ହଁ, ଏମିତି ସବୁ ଯେଉଁ ଟ୍ରଷ୍ଟ ଗଠନ ହେଇଛି, ତ ଜାଗା ଆସିବା, ତ ଜାଗାଟା ଠିକ୍ ଭାବେ କିଣିବା ଏବଂ ଟ୍ରଷ୍ଟକୁ ଅର୍ପଣ କରିବା, ତାର ବ୍ୟାଙ୍କ ଆକାଉଣ୍ଟ କରିବା, ଏତେ ସବୁ ପରିଚାଳନା, ଏଥିପାଇଁ କୌଣସି ସରକାରୀ ପୃଷ୍ଠପୋଷକତା ନାହିଁ। କିନ୍ତୁ ମନ୍ଦିର ଗୁଡ଼ାକ ଏମିତି ଚାଲିଛି, ଏତେ ଲୋକ ସେଠି କର୍ମଚାରୀ କାମ କରୁଛନ୍ତି, ସବୁ କେମିତି ହେଉଛି? ଶ୍ରୀଯୁକ୍ତ ମିଶ୍ର କ'ଣ କହିବେ?
ଏଇଟା ସେ ବାବାଙ୍କର ଇଚ୍ଛାରେ ହେଉଛି, ଆପଣଙ୍କର ନା ଆମ ଇଚ୍ଛାରେ ହେଉଛି ନା ଆମେ ଚାହିଁଲେ ବି କରିପାରିବା। ବାବାଙ୍କର ଇଚ୍ଛା ନହେଲେ ଆପଣ ଗୋଟେ ଟ୍ରଷ୍ଟ ବି ଗଠନ କରିପାରିବେନି। ଟ୍ରଷ୍ଟ ଗଠନ କରି ଜମି ମିଳିବା ମଧ୍ୟ ଆହୁରି ଗୋଟେ ଦୁରୂହ ବ୍ୟାପାର। ଯଦି ସେଠି ମିଳିବାର ଥିବ, ଯେମିତି ମୋ ନିଜ କଥା ବି କହୁଛି, ମୁଁ ସେଠି ଗୋଟେ ଜାଗା ପାଇବା ପୂର୍ବରୁ ଗୁରୁଜୀଙ୍କୁ ପଚାରିଲି, ସେ କହିଲେ ତମେ ଟ୍ରଷ୍ଟ ନ କଲେ ଆସନି। ଟ୍ରଷ୍ଟ କଲା ପରେ କହିଲେ ଜମି ପାଇଲେ ଆସିବ ଯୋଉଠି ମଧ୍ୟ ପୂଜା ହେଉଥିବ, ପାଖରେ।
ପୁରୀ ସାତଶଙ୍ଖ
ଯେତେବେଳେ ଜମି ପାଇବା ପାଇଁ ହେଲା, ସେ କହିଲେ ଯୋଉଠି ପୂଜା ହେଉଥିବ। ପ୍ରାକ୍ଟିକାଲି ମୁଁ ଜାଣିନଥିଲି ସେଠି ପୂଜା ହେଉଛି ଏବଂ ସରକାରୀ ଜାଗାରେ ଅଛନ୍ତି। ଇଏ ଦିବ୍ୟ ଦ୍ରଷ୍ଟା ଭଳିଆ ମୋତେ କହିଲେ। ମୁଁ ପହଞ୍ଚିଲା ବେଳକୁ ମୋତେ ଡାକିଲେ, ଆଜ୍ଞା ଏଠି ଅଛି ଫଙ୍କସନ୍ ଅଛି। କ'ଣ ନା ବାବାଙ୍କର ଏଠି ପୂଜା ହେଉଛି, ଏ ଘର ଭାଙ୍ଗିଯିବ ପଳେଇବେ। ତାପରେ ଆମେ ଜାଗା ପାଇକିରି ଯେତେବେଳେ ଆସିଲୁ, ପୂଜା ପୂଜି ଚାଲିକିରି ଗୁରୁଜୀଙ୍କର ସେଠି ଶୁଭ ଦେଇ ଦେଇଗଲେ, ଏଇଟା ପୂଜା କରିକିରି କରିବାଟା। ତାପରେ ତା ନେକ୍ସଟ ହେଉଛି କରିବା ପାଇଁ ଆମର ଆର୍ଥିକ କେଉଁଠୁ ସାହାଯ୍ୟ ମିଳିବା ନାହିଁ, ଏ ବାବାଙ୍କର ଆଶୀର୍ବାଦ ପର୍ଯ୍ୟନ୍ତ ଅପେକ୍ଷା ଅଛି ଯେ ସେମିତି କରିବା। ତେଣୁ ଏଥିପାଇଁ ପ୍ରକୃତ ନିଷ୍ଠା ନ ରହିଲେ କି ତାଙ୍କର କୃପା ନ ରହିଲେ, ଏପଟୁ ଯେମିତି ପାତ୍ର ଓପନକୁ ରହିଥିବ, ଓପନ ରହିଲେ ସେପଟୁ କୃପା ଆସିବ, ନହେଲେ ଆପଣ ପାତ୍ରକୁ ଓଲଟେଇ ଦେବେ, ସେ କୃପା ତା ଭିତରକୁ ପଶିବାର ଚାନ୍ସ ବି ନାହିଁ। ତେଣୁ ସେଇଭଳି ଅବସ୍ଥା ଆସିଲେ ଏବଂ ସେଗୁଡ଼ିକ ରହିଲେ ସୁରକ୍ଷିତ ରହିବ। ଏବଂ ୟା ପ୍ରତି ମଧ୍ୟ ଆପଣଙ୍କର ଯଦି ଯେମିତି ମ୍ୟାଡ଼ାମ୍ କହିଲେ, ଏଥିରେ ଯଦି ବ୍ୟବସାୟିକ ଭିତରେ ହୁଏ ସେ ରହିବ ନାହିଁ। କାରଣ ଆଜି ପର୍ଯ୍ୟନ୍ତ ଆମେ ଯାହା ଦେଖୁଛନ୍ତି ଦେଶରେ ଯେଉଁ ସାଧୁ ସନ୍ଥ ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ଆଜି ଭଲ ଅବସ୍ଥାରେ ବି ନାହାନ୍ତି। କାହିଁକିନା ସତଟା ସବୁଦିନ
ଧର୍ମରେ ବ୍ୟବସାୟଗତ ମନୋଭାବର ସ୍ଥାନ ନାହିଁ।
ହଁ, କଥାଟା ହେଉଛି ଏଠି ଯେଉଁ ଏତେ ସଂଖ୍ୟାରେ ମନ୍ଦିର ଗଢ଼ି ଉଠୁଛି, ଯାହା ଆମେ ଦେଖିଲେ, ଏଇଥିପାଇଁ କିଛି କାହାର ଅନୁଦାନ ମିଳୁନି, କାହାର ଗୋଟେ ପୃଷ୍ଠପୋଷକତା ମିଳୁନି। ଯଦି ଆମେ ମୂଳ ସଂସ୍ଥା କଥା ଦେଖିବା, ଯଦି ଶିରିଡ଼ି ସଂସ୍ଥାନ, ଯେଉଁଟା ସାଇବାବାଙ୍କର ମୂଳ ସଂସ୍ଥାନ, ଯେଉଁଟାକି ମହାରାଷ୍ଟ୍ର ସରକାରଙ୍କର ବର୍ତ୍ତମାନ ପରିଚାଳନା ରହିଛି, ସେମାନେ କାହାକୁ ଗୋଟେ ଫାଇନାନ୍ସିଆଲି ଏଡ୍ ଦେଉନାହାନ୍ତି କି ସାହାଯ୍ୟ କିଛି ସେମାନେ କରୁନାହାନ୍ତି, ସେମିତି କିଛି କ'ଣ। କିନ୍ତୁ ଏଇଟା ସ୍ୱେଚ୍ଛାକୃତ ଭାବେ ଆପେ ଆପେ। ଆଉ ଅଧିକାଂଶ ଜାଗାରେ ଦେଖାଯାଉଛି ଯେ ଚାନ୍ଦା ଆଦାୟ କରିକି ଏମିତି କରିକି ବି ହେଉନାହିଁ, କିନ୍ତୁ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେଥିରେ ସାମିଲ ହେଉଛନ୍ତି। ଏଇଥିରୁ ଏକଥା ପ୍ରମାଣିତ ହେଉଛି କି ଯେମିତି ସାଇବାବା କହିଥିଲେ ଯେ ମୁଁ ଗଳି ଗଳିରେ ରହିବି, ସେଗୁଡ଼ାକ ଆପେ ଆପେ ଯେହେତୁ ହେଇଯାଉଛି, ତେଣୁ ସେଥିରେ ବିଶେଷ କିଛି ପ୍ରତିବନ୍ଧକ, ବାଧାବିଘ୍ନ ଇତ୍ୟାଦି ଭଗବାନଙ୍କ କାମ କଲାବେଳେ ତ ସେଗୁଡ଼ାକ ହୁଏ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କାମଟା ହେଇଯାଉଛି।
ସେ ନିଜେ ଆସିକି
ସେମିତି
ଏ ଯୋଉ ଆପଣ କହିଲେ ଗଳି ଗଳିରେ ରହିବି, ଖାଲି ମନ୍ଦିର ହେଲା କି ବାବାଙ୍କର ଉପସ୍ଥିତି କଣ, ବାବାଙ୍କର ଯୋଉ ଧର୍ମ, ସାଇ ଧର୍ମର, ସାଇ ତତ୍ତ୍ୱର, ସାଇ ଶକ୍ତିର ବିଭିନ୍ନ ମାଧ୍ୟମରେ ମଧ୍ୟ ଗଳି ଗଳିରେ ବିସ୍ତାରିତ ହେଉଛି। ଆପଣ ଦେଖନ୍ତୁ ବାବାଙ୍କୁ ନେଇକରି କେତେ ବହି, ଏବେ ନିକଟରେ ଗୁରୁଜୀ ଗୋଟେ ଅତି ଚମତ୍କାର ବହି ନ୍ୟୁ ଫାଇଣ୍ଡିଙ୍ଗସ୍, ଯୋଉଟା ଆପଣ ତାର ଓଡ଼ିଆ କରିଛନ୍ତି, ସେଥିରେ ବାବାଙ୍କ ବିଷୟ ନେଇକରି କେତେ କଥା ରହିଛି, କେତେ ମାନେ ଗୋପ୍ୟ ରହିଯାଇଥିଲା, ଅକୁହା କଥା ସବୁ ରହିଛି। ଖାଲି ସେଇ ବହି ନୁହଁ, ବାବାଙ୍କୁ ନେଇ କେତେ ବହି ସାରା ସମଗ୍ର ଭାରତର ସମସ୍ତ ଭାଷାରେ ମଧ୍ୟ ଲିଖିତ ହେଇଛି। ଏଇଟା କାହିଁକି ହେଇଛି? ଗଳି ଗଳିରେ ଲୋକ ପଢୁଛନ୍ତି, ପଢିବାକୁ ଚାହୁଁଛନ୍ତି, ବାବାଙ୍କ ମହିମାଟା ବିସ୍ତାରିତ ହେଉଛି। ସଙ୍ଗୀତ ମଧ୍ୟ କାହିଁ କେତେ ବଡ଼ ବଡ଼ ଲତା ମଙ୍ଗେଶକର ଠାରୁ ଆରମ୍ଭ କରିକି ସବୁ ଆଞ୍ଚଳିକ, ଏସ୍ ଜାନକୀ ସାଉଥରେ ହେଲା, ଓଡ଼ିଶାରେ ହେଲା, ସମସ୍ତେ ବାବାଙ୍କର ଗୀତ ଗାଉଛନ୍ତି। ବାବା ପ୍ରାର୍ଥନା ସେ କହନ୍ତି ନା, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ବାବାଙ୍କ ଗୀତ ଆଜିକାଲି ଦେଖନ୍ତୁ ଆପଣ, ମୁଁ ଏବେ ଗୋଟେ ଛୋଟ, ଆପଣ ଘରୁ ଏବେ ବାହାରିକି ଯାଆନ୍ତୁ, ଆପଣ ଜାଗାରେ ପହଞ୍ଚିଲା ଭିତରେ ବାଟରେ ନିଶ୍ଚିତ ଭାବରେ 8-10ଟି ସ୍ଥାନରେ ବାବାଙ୍କର ଫଟୋ ଦେଖିଥିବେ କି ଗୀତଟିଏ ଶୁଣୁଥିବେ କି କିଛି ଗୋଟେ କୌଣସି ବାଟରେ
ଅଛି। କିନ୍ତୁ ଆମେ ଯେତେବେଳେ ମନ୍ଦିର କଥାରେ ଆଲୋଚନା କରୁଛେ ବାବାଙ୍କର, ତ ଏଇ ଯୋଉ ମନ୍ଦିର ଆପଣ ଶିରିଡ଼ିରେ ଗୋଟେ ମୂଳ ପୀଠ ରହିଲା, ଆପଣ ଦେଖିବେ ସର୍ବତ୍ର ସବୁ କ୍ଷେତ୍ରରେ ଯେ ଦେଖିବା, ଯୋଉ ମୂଳ କ୍ଷେତ୍ର ଯୋଉଠି ସବୁ ପ୍ରକାର ସାଧନ ଏବଂ ସମ୍ବଳ ଥାଏ, ସେଠି ସବୁ କିଛି କରିବା ସମ୍ଭବ। ଅର୍ଥାତ୍ ଅର୍ଥ ଅଛି, ବ୍ୟବସ୍ଥା ଅଛନ୍ତି, ଲୋକବଳ ଅଛନ୍ତି ଇତ୍ୟାଦି ଅଛି। କିନ୍ତୁ ଅନ୍ୟ ମନ୍ଦିର ଗୁଡ଼ାକ ଆପଣ ଦେଖିବେ, ଯୋଉ ଛୋଟରୁ ଛୋଟ ମନ୍ଦିର ଗୁଡ଼ାକ ବି, ସେଇଠି ବି ବାବାଙ୍କର ସବୁତକ ନୀତିକାନ୍ତି, ସକାଳୁ କାକଡ଼ ଆଳତି, ରାତିରେ ସେଜ ଆଳତି, ମଧ୍ୟାହ୍ନ ଆଳତି, ସନ୍ଧ୍ୟା ଆଳତି, ଅନ୍ନଭୋଗ ଇତ୍ୟାଦି ସବୁ ଗୁଡ଼ାକ ସେମିତି ହେବା, ପୂଜକ ସେମାନଙ୍କୁ ନିଯୁକ୍ତ କରାଯିବା, ସେମାନଙ୍କୁ ପାରିଶ୍ରମିକ ଏବଂ ପୁରା ଯେହେତୁ ସକାଳୁ ସନ୍ଧ୍ୟା ଯାଏଁ ସେମାନଙ୍କର ଖାଉଛି, ଏତେ ସବୁ ବିଧିବିଧାନ
ଗୋଟେ ଛୋଟ ଆମର ଏଇ ଭୁବନେଶ୍ୱର ସିଆରପି ଛକ ପାଖରେ ଗୋଟେ ଛୋଟ ଜାଗାରେ, ଗୋଟେ କଣ ଜାଗାରେ ଗୋଟେ ଅଦ୍ଭୁତ ଭାବରେ ସ୍ୱପ୍ନ ଜଣେ ସେଠିକା ଦେଖି ବାବାଙ୍କର ଏଇ ଯୋଉ ମନ୍ଦିର ହଉଛି, ତାଙ୍କର ନୀତିକାନ୍ତି ଅର୍ଥ ସବୁ ସେ ନିଜେ ହିଁ କରୁଛନ୍ତି। ଯେତେ ଅନୁଭବ ଆପଣଙ୍କ ନିଜର ଅନୁଭବ ଥିବ, ସାରଙ୍କର ଥିବ।
ତେଣୁ ଶ୍ରୀମତୀ ବିଶ୍ୱାଳଙ୍କ ପାଖକୁ ଯିବା। ତ ଏଇ କଥା ଆମେ ଯାହା ଆଲୋଚନା କଲେ ଯେ ମନ୍ଦିର ସେ ଯେମିତି କହିଲେ ଯେ ଗଳି ଗଳିରେ ରହିବି, ସେଥିରେ ମନ୍ଦିର ଗଢ଼ି ଉଠୁଛି। କିନ୍ତୁ କୁହାଯାଏ ଯେ ମନ୍ଦିର ତ ହେଇଯିବ, କିନ୍ତୁ ତାକୁ ଚଳେଇବା ଗୋଟେ ଘର ପରିବାର ଚଳେଇବା ଠାରୁ ଆହୁରି 100 ଗୁଣ, ପୁଣି ଭଗବାନଙ୍କୁ ସେଭଳି ଭାବରେ ତାଙ୍କ ପ୍ରତି ସମର୍ପଣ ଭାବରେ ରଖିବା, ତାଙ୍କର ସବୁ ନୀତିକାନ୍ତି କରିବା। ଭଗବାନଙ୍କର ଆମେ ମୂର୍ତ୍ତିଟା ବା ସଦ୍ଗୁରୁଙ୍କର, ଆପଣ ଗୁରୁଙ୍କର ବା ସଦ୍ଗୁରୁଙ୍କର ମୂର୍ତ୍ତିଟେ ପୂଜା କରୁଛନ୍ତି, କିନ୍ତୁ ସେ ମୂର୍ତ୍ତିକୁ ଜୀବନ୍ତ ଭାବରେ ପୂଜା କରିବା, ଆପଣ ତାଙ୍କର ସବୁତକ ଆରତି କରିବା, ତାଙ୍କର ଯେମିତି ପଞ୍ଚପୂଜାରେ ଯାହା ଆପଣ ତାଙ୍କୁ ନୈବେଦ୍ୟ ଅର୍ପଣ କରିବା ଇତ୍ୟାଦି, ସେଗୁଡ଼ିକ ବ୍ୟବସ୍ଥା ମଧ୍ୟ ଆପେ ଆପେ ଖଞ୍ଜି ହେଇଯାଉଛି। ଏଇଥିପାଇଁ ଯେଉଁମାନେ କରୁଛନ୍ତି ମନ୍ଦିର, ଏଗୁଡ଼ାକ ମନ୍ଦିର ତାଙ୍କର, ସେମାନଙ୍କ ପାଖରେ ବ୍ୟକ୍ତିଗତ ଭାବରେ କାହା ପାଖରେ ଏତେ ବ୍ୟବସ୍ଥା ଆୟୋଜନ ଥିବା ଦେଖାଯାଉନି ଯେ ସେମାନେ ଗୋଟେ ଖଞ୍ଜି ଦେବେ। ଯେମିତି ଆଗ କାଳରେ ଆମେ ଦେଖୁଥିଲେ ଯେଉଁ ରାଜା ମହାରାଜ ମାନେ ସେମାନେ ଠାକୁରଙ୍କ ପାଇଁ ଗୋଟେ ବ୍ୟବସ୍ଥା ଖଞ୍ଜି ଦେଉଥିଲେ, ସେଇଠୁ ଏତିକି ଜମି ହେଇଗଲା, ସେଠୁ ଧାନ ଆସିଲା, ସେଗୁଡ଼ାକ ହେଇକି ଚାଲିବ, କିନ୍ତୁ ତଥାପି ଚାଲିଯାଉଛି। ଏ ଗୋଟେ ବିଚିତ୍ର ନୁହେଁ କି? ସ୍ମୃତି ବିଶ୍ୱାଳ କ'ଣ କହିବେ?
ଯାହା ଭଗବାନଙ୍କର ସଦ୍ଗୁରୁଙ୍କର ଯେତେବେଳେ ଇଚ୍ଛା ଥିବ ସେଥିରେ କିଛି ଅଭାବ ରହିବନି। ସିଏ ଚାହୁଁଛନ୍ତି ଯୋଉଟା ହବ, ମାନେ ତାଙ୍କର ମନ୍ଦିର ଆଜି ଯେମିତି ଗଳି ଗଳିରେ ମୁଁ ରହିବି ସେମିତି ସିଏ ରହିଛନ୍ତି। ମନ୍ଦିର ବଢ଼ି ବଢ଼ି ଯାଉଛି, ଲୋକଙ୍କର ସଂଖ୍ୟା ବଢ଼ି ବଢ଼ି ଯାଉଛି, ଲୋକଙ୍କର ବିଶ୍ୱାସ, ତାଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ବଢ଼ି ବଢ଼ି ଯାଉଛି। ସେମିତି ତାଙ୍କର ଏଇ ପୂଜା ବିଧି ବିଧାନରେ ବି କୌଣସି ତାଙ୍କର କମି ହେଉନି। ଧରନ୍ତୁ ଜଣେ ଲୋକଟି କହୁଛି ମୋର ଆଜି ଏଇ କାମଟି ହେଇଗଲା, ଏବେ ଗୋଟେ ମୁଁ ନିଜର ଅନୁଭୂତି ଦେଉଛି। ମୋର ଗୋଟେ ଜଣେ ରିଲେସନ୍, ମୁଁ ତ ଓକିଲାତି କରେ, ଜଣେ ରିଲେସନ୍ ସେ ବମ୍ବେରେ ତାର ପୁଅଟିଏ ଆରେଷ୍ଟ ହେଇକି ଥିଲା, ମାନେ ମିଥ୍ୟା ଗୋଟେ ଇଏରେ।
ଭାବନ୍ତୁ ତା ମା କ'ଣ ହଉଥିବ। ଏଠି ବଢ଼ିଆ ଗୋଟେ ଇଞ୍ଜିନିୟରିଂ ପିଲା ମାଛିକୁ ମର କହେ ନା, କିନ୍ତୁ ହିଂସାରେ ଲୋକ ଗୋଟେ ତାକୁ ପସେଇ ଦେଇଛନ୍ତି। ସେ ଯେତେବେଳେ ବାହାରିଲା, ତା ମା ମନ କ'ଣ, ସେ ବାବାଙ୍କୁ ଅତବତ ଭାବେ ଜଡ଼ିତ, ସବୁବେଳେ ସାଇ ଚରିତ ପଡ଼େ। ମୁଁ ବି ତା ସାଥିରେ ଯାଇକି ତାଙ୍କ ସାଙ୍ଗରେ ସଦ୍ଗୁଣ କରିଥିଲି। ଯେଉଁଦିନ ସେ ବାହାରିଲା, ସେ କ'ଣ କରିଥିବ ବାବାଙ୍କ ପାଖରେ, ତା ପାଇଁ କିଛି ଥିବ କି ଆଉ? ସେ ସେଇ ହୃଦୟ ସହକାରେ ସେ ଯେଉଁ 5000 ଦଉ, 2000 ଦଉ, 3000 ଦଉ, ନୈବେଦ୍ୟ ଆକାରରେ ସେ ସେଇଠି ଦେଲା ଠାକୁରଙ୍କ ପାଖରେ। ସଦ୍ଗୁରୁ ସେଇ ମନ୍ଦିର ଆଜି ଖର୍ଚ୍ଚ ହେଲା। ସେମିତି ଲୋକଙ୍କର ଯେଉଁ ତାଙ୍କର ଶ୍ରଦ୍ଧା ଭକ୍ତି ସହକାରେ ଯେମିତି ଭାବରେ ସମସ୍ତେ ଦେଉଛନ୍ତି, ସେଇଟା ହେଲା ଭଗବାନଙ୍କ କୃପା, ସଦ୍ଗୁରୁଙ୍କ କୃପା।
ଅର୍ଥାତ୍ ତାଙ୍କର ଲୀଳା ବିସ୍ତାର ପାଇଁ ବା ତାଙ୍କର ଯେଉଁ ଶିକ୍ଷା, ଯେଉଁଥିପାଇଁ ସେ ଧରାପୃଷ୍ଠକୁ ଆସିଥିଲେ, ଅଧିକରୁ ଅଧିକ ଲୋକମାନେ ତାଙ୍କ ସମ୍ପର୍କରେ ଜାଣନ୍ତୁ ଏବଂ ତାଙ୍କ ନିକଟକୁ ଆସନ୍ତୁ ଏବଂ ସେମାନଙ୍କର ଉପକାର ହଉ, ଏଇଥିପାଇଁ ସେମିତି କହିଲେ ଯେ ଗଳି ଗଳିରେ ମୁଁ ରହିବି, ଆଉ ତାହା କରିକି ଦେଖୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, କ'ଣ ସଂକ୍ଷେପରେ କହିବେ?
ଶୁଣନ୍ତୁ, ସିଏ ତ ସେଇ ଜିନିଷ କରିବା ପାଇଁ ଆସିଥିଲେ। ଯେଉଁଠି ଆପଣଙ୍କୁ କହିଲି, ଯେକୌଣସି ଲୋକ ବିନା ସ୍ୱାର୍ଥରେ କେହି ଯାଉନି। କାହିଁକି ଦର୍ଶନ କରିବାକୁ ଯାଉଛି, କିଏ କହୁଛି ମୋର ପୁଅର କିଛି ହେଇଯାଉ, ମୋର ଝିଅର ମନସ୍କାମନା ପୂର୍ଣ୍ଣ ହେଇଯାଉ, ସେ ପାଠ ଭଲ ପଢ଼ୁ। ଏଇସବୁ ଜିନିଷ ଗୁଡ଼ା ହେଲା ପରେ ନହେଲେ ତ କେହି ଦେବେନି। ଆପଣ ହଉଥିବାର ଦେଉଛନ୍ତି। ଯିଏ ବି ମେଡ଼ିକାଲରେ ବି ଯାଉଛି, ଏବେ ବି ମାନେ ଲୋକ ଅଛନ୍ତି ଯିଏକି ମେଡ଼ିକାଲରେ ବାବାଙ୍କୁ ମୁଣ୍ଡିଆ ମାରିକି ଯାଉଛନ୍ତି, ମୋର ଅପରେସନଟା ସକ୍ସେସ୍।
ତ ଆମେ ସବୁ ହେଉଛୁ ସାମାନ୍ୟ ମଣିଷ, ଆଉ ଆମର କ୍ଷମତା ହେଉଛି ସୀମିତ, ଆଉ ସେ ଗୋଟେ ଅସୀମିତ ଶକ୍ତି ବା କ୍ଷମତା ପାଖକୁ ଆମେ ଯାଉଛୁ। ସବୁବେଳେ ଆମେ ଗୋଟେ ଆରତି ଗୁହାରି କରୁଛୁ, କିଛି ମାଗୁଛୁ, ଆଉ ଯେତେବେଳେ ମାଗୁଣି ପୂରଣ ହେଉଛି, ଲୋକମାନଙ୍କ ଭିତରେ ସେମିତି ଗୋଟେ ଭାବନା ଆସୁଛି ବା ସିଏ ହିଁ ତାକୁ ସଞ୍ଚାରୁଛନ୍ତି, ଆଉ ତା ଫଳରେ ତାଙ୍କର ମହିମା କୀର୍ତ୍ତି ପ୍ରସାରିତ ହେଉଛି, ବା ସେ ଚାହୁଁଛନ୍ତି ଏମିତି କରି ଲୋକମାନେ ତାଙ୍କ ନିକଟକୁ ଆସନ୍ତୁ ଏବଂ ସେମାନେ ଆହୁରି ଉପରକୁ ଉପରକୁ ଉଠନ୍ତୁ। ତାଙ୍କର ଏଇ ଯେଉଁ ଗଳି ଗଳିରେ ରହିବି ବୋଲି କହିବା କଥାଟି ଯେଉଁଠି ତାର ଗୂଢ଼ ତାତ୍ପର୍ଯ୍ୟ ମୋଟାମୋଟି ଭାବରେ ଏହା ହେଇପାରେ, ଯେଉଁ ଲୋକଙ୍କ ଭିତରେ ଆହୁରି ବେଶୀରୁ ବେଶୀ ତାଙ୍କ ପାଖରେ ପହଞ୍ଚିବା ଏବଂ ଲୋକମାନେ ତାଙ୍କୁ ଜାଣିବା, ଏଇଥିପାଇଁ ମଧ୍ୟ ଏତେ ସଂଖ୍ୟାରେ ମନ୍ଦିର ଗୁଡ଼ାକ ଆଜି ଦେଖିବାକୁ ମିଳୁଛି, ଆଉ ସମସ୍ତେ ତାଙ୍କ ପ୍ରତି ଭକ୍ତି ଆଉ ନିଷ୍ଠା ସେମିତି ବଜାୟ ରଖୁଛନ୍ତି ସେଇ ମନ୍ଦିର ଗୁଡ଼ିକ ମାଧ୍ୟମରେ। ଆଜି ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ଡକ୍ଟର ସୁଧା ମିଶ୍ର, ଶ୍ରୀଯୁକ୍ତ ଜଗନ୍ନାଥ ମିଶ୍ର ଏବଂ ମ୍ୟାଡ଼ାମ୍ ଶ୍ରୀମତୀ ସୁନନ୍ଦା ବିଶ୍ୱାଳ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଜୟ ଶ୍ରୀ ସାଇ।
ଦୁନିଆକୁ ଦେଖେଇବା ପାଇଁ ଗୋଟେ ରୂପ, ସତସତିକା ଭିତରେ ଆଉ ଗୋଟେ ରୂପ। ଏଇ ଛଦ୍ମବେଶ ଭିତରେ ବେଶୀ ବାଟ ଯାଇ ହୁଏ ନାହିଁ, କୋଉଠି ନା କୋଉଠି ଗୋଡ଼ ଖସିବାକୁ ବାଧ୍ୟ। ସେମିତି କଥାକୁ ସାଇ ଜମା ଭଲ ପାଉନଥିଲେ। ଆମର ଆଚରଣ ଆଉ ଉଚ୍ଚାରଣ ଭିତରେ ଭାରସାମ୍ୟ ରହିବା ନିହାତି ଦରକାର, ସମତୁଲ ହେବା ଦରକାର। ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ ଶ୍ରୀ ଗୁରୁ ଭାଗବତରେ ଏମିତି କହିଛନ୍ତି, ସମୁଦ୍ର ଦିନେ ଶୁଖିଯିବ, କୃପା ତୁମର ନ କମିବ। ସମୁଦ୍ର ପରି ଅପାର ଅପାର କରୁଣା ଯାହା ପାଖରେ ଅଛି, ତାଙ୍କ ପାଖରେ ପ୍ରଣତି ଜଣାଇ ଶୁଣିବା ଶ୍ରୀ ଗୁରୁ ଭାଗବତ।
ଶକ୍ତି କ୍ଷୟୀ ହୁଏ ଉତ୍ପତ୍ତି, ରୋଗ ସାଥୀ ବିକ୍ଷିପ୍ତ ସ୍ଥିତି। ଗୁରୁ ଶକ୍ତିକୁ ନଷ୍ଟ କଲେ ସହଜେ ପୁଣି ଯେ ନ ମିଳେ। ଗୁରୁ ଶକ୍ତିର ଅପବ୍ୟୟ ସୃଜଇ କଷ୍ଟ ଆଉ ଭୟ। ଦେହର ଶକ୍ତି ରସାୟନ କ୍ରମଶଃ ହୁଅଇ ନିର୍ଗୁଣ।
ଗୁରୁଙ୍କର ଶକ୍ତିର ଅପବ୍ୟୟ ହେଲେ କେବଳ ସେଇ ଶକ୍ତି ତ ଫେରିଯାଏ ନାହିଁ, ତା ସହିତ ସବୁ ସତ୍ୱାଣୁ ନଷ୍ଟ ହୋଇଯାଆନ୍ତି ଯୋଗୀର ବା ଭକ୍ତର ଶରୀରରୁ, ଯାହାଫଳରେ ଦେହର ଅଣୁ ନଷ୍ଟ ହେବା ପରେ ଦେହରେ ରୋଗର ଉତ୍ପତ୍ତି ହୋଇଥାଏ ଓ ତା'ର ପରିସ୍ଥିତି ମଧ୍ୟ ବିକ୍ଷିପ୍ତ ହୋଇଥାଏ। ରୋଗ ସାଥିରେ ସେ ଏକ କଷ୍ଟ ପରିସ୍ଥିତି ମଧ୍ୟ ସାମ୍ନା କରିଥାଏ। ଆଉ ଥରେ ଏହି ଗୁରୁ ଶକ୍ତି ନଷ୍ଟ ହୋଇଗଲେ ପୁଣି ଥରେ ଏହି ଶକ୍ତିକୁ ଫେରି ପାଇବା ଏତେ ସହଜ ସାଧ୍ୟ ହୁଏନି। କେତେ ଜନ୍ମର ପୁଣ୍ୟ ଫଳରେ ଭକ୍ତଟିଏ ଗୁରୁ ଶକ୍ତି, ଗୁରୁ କୃପାକୁ ପ୍ରାପ୍ତ ହୋଇଥାଏ ଓ ତା'ର ମୂଲ୍ୟକୁ ନ ଜାଣି ତାକୁ ଅପବ୍ୟୟ କରିଥାଏ। ତେଣୁ ଗୁରୁ ଶକ୍ତିର ଅପବ୍ୟୟ ମନରେ କଷ୍ଟ ଆଉ ଭୟ ସଞ୍ଚାର କରେ, ଅନୁତାପ କରିଥାଏ ଭକ୍ତଟି। ଗୁରୁ ଶକ୍ତିର ଅପବ୍ୟୟ କରିଥିବା ହେତୁ ତା'ର ମନରେ କଷ୍ଟ ଆସିଥାଏ, ଭୟ ଆସିଥାଏ। ତା ଦେହରେ ଯେଉଁ ଶକ୍ତି ରସାୟନ ଥାଆନ୍ତି, ତାକୁ ଯେଉଁମାନେ କି କାର୍ଯ୍ୟଶୀଳ କରେଇଥାନ୍ତି ମନୁଷ୍ୟ ଶରୀରରେ, ସେଇ ଶକ୍ତି ଓ ରସାୟନ ମଧ୍ୟ ଧୀରେ ଧୀରେ ଅପଚୟ ହୁଏ ଓ କ୍ଷୀଣ ହୋଇଯାଏ।
ସ୍ଥୂଳ।
ସୂକ୍ଷ୍ମ ଦେହରେ ଗୋଚରୀ ଅବା ଅଗୋଚରେ, ଶକ୍ତି ଓ ରସାୟନ ଦୁହେଁ କ୍ରିୟାଶୀଳ ମଣିଷ ଦେହେ। ଗୁରୁଦତ୍ତ ସୂକ୍ଷ୍ମାଣୁ ତତ୍ତ୍ୱ ସଞ୍ଚିତ କରିବା ଉଚିତ, ପାପ କର୍ମରେ କଲେ ନଷ୍ଟ ଅଚିରେ ହୁଅଇ ବିନିଷ୍ଟ।
ମଣିଷ ଶରୀରରେ ଜୀବଟି ତାର ଜାଣତରେ ହେଉ ବା ଅଜାଣତରେ ହେଉ, ସିଏ କିଛି ସ୍ଥୂଳ ଶକ୍ତିର ଅଧିକାରୀ ହୋଇଥାଏ, ପୁଣି କିଛି ସୂକ୍ଷ୍ମ ଶକ୍ତିର ଅଧିକାରୀ ହୋଇଥାଏ। ଏହା ଛଡ଼ା ତା ଦେହରେ ଥିବା ଯେଉଁ ଶକ୍ତି ରସାୟନ ତାକୁ କ୍ରିୟାଶୀଳ କରାଇଥାଏ। ଜୀବର ଶରୀରରେ ବିଭିନ୍ନ ପ୍ରକାର ଶକ୍ତି ଥାଏ, ଦ୍ରବ୍ୟ ଶକ୍ତି, ଆଦି ଭୌତିକ ଶକ୍ତି, ଏହିପରି ବିଭିନ୍ନ ପ୍ରକାର ଶକ୍ତି ଥାଏ, ଯାହାକି କୁଣ୍ଡଳିନୀ ଶକ୍ତି, ଯାହାକୁ କି ଗୁରୁଙ୍କର କୃପା ଦ୍ୱାରା ଜାଗ୍ରତ ହୋଇଥାଏ ଓ ବିଭିନ୍ନ ପ୍ରକାର ତତ୍ତ୍ୱ ମଧ୍ୟ ଥାଏ, ଜ୍ଞାନ ତତ୍ତ୍ୱ, କର୍ମତତ୍ତ୍ୱ, ଭକ୍ତି ତତ୍ତ୍ୱ, ଏହିପରି ଭାବରେ ବିଭିନ୍ନ ପ୍ରକାର କର୍ମ ତତ୍ତ୍ୱ ଓ ବିଭିନ୍ନ ପ୍ରକାର ଶକ୍ତି ମଣିଷକୁ କ୍ରିୟାଶୀଳ କରେଇ ରଖିଥାନ୍ତି। ଯେତେବେଳେ ସେଇ ଗୁରୁଦତ୍ତ ସୂକ୍ଷ୍ମାଣୁର ଅପଚୟ ହୋଇଯାଏ, ସେତେବେଳେ ସେ ପାପ କର୍ମରେ ଲିପ୍ତ ରହିଥାଏ ଓ ସେଇ ଗୁରୁଦତ୍ତ ସୂକ୍ଷ୍ମାଣୁ ତତ୍ତ୍ୱ ମଧ୍ୟ ଧୀରେ ଧୀରେ ତାର ଅନିଷ୍ଟ ହୋଇ ନଷ୍ଟ ହୋଇଯାଇଥାଏ।
ନର ଦେହ ଯେ ଶକ୍ତିମୟ, ଯେମିତି ଶକ୍ତି ବିଦ୍ୟୁତୀୟ, ପୃଥିବୀର ମାଧ୍ୟାକର୍ଷଣ ବା ଗୁରୁତ୍ୱର ଆକର୍ଷଣ, ତ୍ରିରୂପେ ଶକ୍ତି ହୁଏ ବ୍ୟକ୍ତ, ଦ୍ରବ୍ୟ ଶକ୍ତି ଆଧି ଭୌତିକ, ଦୈବୀ ଶକ୍ତି ଆଧି ଦୈବିକ, ବ୍ରହ୍ମ ଶକ୍ତି ଯେ ଆଧ୍ୟାତ୍ମିକ। ତ୍ରିଶକ୍ତି ମିଳିତ ରୂପରେ ଥାଏ ପ୍ରାଣୀର ଶରୀରରେ, ତିନି ଶକ୍ତିର ପ୍ରୟୋଗରେ ନର ସକଳ କାର୍ଯ୍ୟ କରେ।
ଯେପରି ବିଦ୍ୟୁତ ଶକ୍ତି ଅଛି, ମାଧ୍ୟାକର୍ଷଣ ଶକ୍ତି ଅଛି, ଆକର୍ଷଣ ଶକ୍ତି ଅଛି, ଠିକ୍ ସେହିପରି ମନୁଷ୍ୟର ଦେହ ମଧ୍ୟ ଶକ୍ତିମୟ। ବିଭିନ୍ନ ପ୍ରକାର ଶକ୍ତି ସଞ୍ଚାରିତ ହୋଇଥାଏ ମନୁଷ୍ୟ ଦେହରେ। ଆଉ ଗୁରୁ ହିଁ ଶିଷ୍ୟକୁ ଅବଗତ ଏହି ଶକ୍ତି ବିଷୟରେ ଅବଗତ କରେଇ ଦିଅନ୍ତି ଯେ ତା'ର ଶରୀର ଏକ ରକ୍ତ ମାଂସର ଶରୀର ନୁହେଁ, ଅଜସ୍ର ଶକ୍ତିର ଉର୍ଜା ସଂଗୋପିତ ହୋଇ ରହିଥାଏ ମଣିଷର ଶରୀର ଭିତରେ ଓ ପର୍ଯ୍ୟାୟକ୍ରମେ ତାହା ଧୀରେ ଧୀରେ ବ୍ୟକ୍ତ ହୁଏ। ସେହି ଶକ୍ତି ତିନୋଟି ଶକ୍ତି ରୂପରେ ତାର ଅଭିବ୍ୟକ୍ତି ଘଟେ। ପ୍ରଥମେ ହେଉଛି ଦ୍ରବ୍ୟ ଶକ୍ତି, ଯାହା ଆଧି ଭୌତିକ। ଏହି ଶକ୍ତି ବଳରେ ମନୁଷ୍ୟ ବା ଜୀବ ତାର ଇପ୍ସିତ ବସ୍ତୁକୁ ପ୍ରାପ୍ତ କରିଥାଏ। ଦ୍ୱିତୀୟରେ ହେଉଛି ଦୈବୀ ଶକ୍ତି, ଯାହା ଆଧି ଦୈବିକ। ଯୋଗୀ ବା ଭକ୍ତ ବା ଜୀବ ଯେଉଁ ଇଷ୍ଟ ବା ଦେବତାଙ୍କୁ ପୂଜା କରୁଥାଏ, ସେଇ ଇଷ୍ଟ ବା ଦେବତାଙ୍କର ମଧ୍ୟ କିଛି ଶକ୍ତି ପ୍ରାପ୍ତ ସେ ହୋଇଥାଏ। ଆଉ ତୃତୀୟ ଶକ୍ତି ହେଉଛି ବ୍ରହ୍ମ ଶକ୍ତି, ଯାହା ଆଧ୍ୟାତ୍ମିକ ଶକ୍ତି ଓ ଏଇ ଆଧ୍ୟାତ୍ମିକ ଶକ୍ତିର ଶକ୍ତି କେବଳ ଅନୁଭବ ଉପରେ ଆଧାରିତ। ଗୁରୁଙ୍କର ଅନୁଭବ ଭକ୍ତ ଉପରେ ନଥିଲେ ଭକ୍ତ ଏହି ବ୍ରହ୍ମଶକ୍ତି ବିଷୟରେ କିଛି ବି କଳ୍ପନା କରିପାରିବ ନାହିଁ। ତେଣୁ ଏହି ତିନୋଟି ଶକ୍ତି ମିଳିତ ରୂପରେ ପ୍ରାଣୀର ଶରୀରରେ କାର୍ଯ୍ୟ କରୁଥାନ୍ତି। ଏହି ତିନୋଟି ଶକ୍ତି କାର୍ଯ୍ୟଶୀଳ ଥାନ୍ତି। ଏହି ତିନୋଟି ଶକ୍ତିର ପ୍ରୟୋଗରେ ମନୁଷ୍ୟ ସକଳ କାର୍ଯ୍ୟ କରିପାରେ। ତେଣୁ ପ୍ରତ୍ୟେକ ଜୀବର ବେଶୀ ପରିମାଣରେ ନହେଲେ ମଧ୍ୟ କିଛି କିଛି ପରିମାଣରେ ପ୍ରତ୍ୟେକ ଜୀବ ଏହି ତିନୋଟି ଶକ୍ତିର ଅଧିକାରୀ ହୋଇଥାନ୍ତି। ଆଉ ସଦ୍ଗୁରୁ ହିଁ ନିଜର ଶକ୍ତିର ପ୍ରଭାବରେ ଶିଷ୍ୟକୁ ଏକ ସାଧାରଣ ନରରୁ ଏକ ଆଧାରଶିଳାରେ ପରିଣତ କରେଇ ଦେଇଥାନ୍ତି। ପରବର୍ତ୍ତୀ ବିଷୟବସ୍ତୁ ହେଉଛି ପ୍ରାର୍ଥନା। ଭକ୍ତର ସର୍ବଶ୍ରେଷ୍ଠ ଅବଲମ୍ବନ ହେଉଛି ପ୍ରାର୍ଥନା। ଗୁରୁଙ୍କ ସହ ସମ୍ବନ୍ଧ ସ୍ଥାପିବାର ଏହି ପ୍ରାର୍ଥନା ହେଉଛି ଏକ ବଳିଷ୍ଠ ମାଧ୍ୟମ। ନିଜର ପ୍ରତିଟି ଭାବ ସେ ଗୁରୁଙ୍କୁ ଏହି ପ୍ରାର୍ଥନା ମାଧ୍ୟମରେ ଜଣାଇଥାଏ। ତାର ଭାବ ପ୍ରାର୍ଥନାର ଶବ୍ଦ ନେଇଥାଏ। ଆଉ ଭକ୍ତର କରୁଣ ପ୍ରାର୍ଥନାରେ ଗୁରୁ ଅଭିଭୂତ ହୋଇଥାନ୍ତି ଓ କରୁଣାବାରିରେ କରୁଣାବାରି ଭକ୍ତ ଉପରେ ଝରେଇ ଦେଇ ଭକ୍ତକୁ କୃପାସିକ୍ତ କରିଦେଇଥାନ୍ତି।
ହେ ଗୁରୁ, ତୁମ ଭକ୍ତ ମିଳେ ଲାଗିଛ ଆଧ୍ୟାତ୍ମିକ ଖେଳେ, ସେମାନେ ଆଧ୍ୟାତ୍ମିକ ଯାତ୍ରୀ, ତୁମ କୃପାର ଯୋଗ୍ୟ ପାତ୍ରୀ। କେତେ ଜନ୍ମର ପୁଣ୍ୟ ଫଳେ ତୁମ ଦିବ୍ୟ ସଙ୍ଗତି ମିଳେ, ତୁମ କୃପାର ଛାଇ ତଳେ ଭକ୍ତ ରକ୍ଷିତ ସଦା କାଳେ।
ଭକ୍ତଟି ପ୍ରାର୍ଥନା କରୁଛି ଯେ ହେ ଗୁରୁବର, ତୁମେ ତୁମର ଦିବ୍ୟ ଖେଳ, ତୁମର ସେଇ ଆଧ୍ୟାତ୍ମିକ ଖେଳକୁ ତୁମର କିଛି ଯୋଗ୍ୟ ଭକ୍ତ ଯେଉଁମାନେ ସେଇ ବିଶେଷ ଗୁଣର ଅଧିକାରୀ ହୋଇଥାନ୍ତି, ସେଇ ବିଶେଷ କୃପାର ଅଧିକାରୀ ହୋଇଥାନ୍ତି, ସେଇମାନେ ତୁମର ଆଧ୍ୟାତ୍ମିକ ଯାତ୍ରୀ, ସେଇମାନଙ୍କ ସହିତ ତୁମେ ଦିବ୍ୟ ପଥରେ ଯାତ୍ରା କରି ଚାଲିଛ। ଆଉ ସେହି ଯୋଗ୍ୟ ସାଧକମାନେ, ସେହି ଯୋଗ୍ୟ ଭକ୍ତମାନେ କେତେ ଜନ୍ମର ପୁଣ୍ୟ ବଳରେ ତୁମର ସଙ୍ଗତି, ତୁମର ସାନ୍ନିଧ୍ୟ ପ୍ରାପ୍ତ କରିଥାନ୍ତି। ତୁମର କୃପାର ଛାଇ ତଳେ ସେମାନେ ଆଶ୍ରିତ ହୋଇଥାନ୍ତି, ନିର୍ଭୟ ହୋଇ ବୁଲିଥାନ୍ତି ଏହି ଜଗତ ଜଞ୍ଜାଳ ଭିତରେ। ଯେତେ ପର୍ଯ୍ୟନ୍ତ ତୁମର କୃପାର ଛାଇ ତଳେ ଭକ୍ତଟି ରହିଥାଏ, ସଦା ସର୍ବଦା ଭକ୍ତଟି ସୁରକ୍ଷିତ ମନେ କରୁଥାଏ।
ହେ ଗୁରୁ, ବାଞ୍ଛା କଳ୍ପତରୁ, ତୁମେ ଦୟାର ମହାମେରୁ, ତେଣୁ ତୁମ ଆଶ୍ରିତ ଜନ ଖୋଜନ୍ତି ତୁମ ଶ୍ରୀଚରଣ। ମହାପାତକୀ ହୀନ ଜନ ଅପରାଧ କରି ଜଘନ୍ୟ, ଧରିଲେ ତୁମର ପୟର ତା ପାପ ବୃତ୍ତି ଊଣା କର।
ଭକ୍ତଟି ଗୁରୁଙ୍କୁ ମନୋକାମନା ପୂର୍ଣ୍ଣ କରୁଥିବା, ଇପ୍ସିତ ବସ୍ତୁକୁ ପ୍ରାପ୍ତ କରାଉଥିବା କଳ୍ପତରୁ ସହ ସମାନ କରିଛି। ସେ ଗୁରୁଙ୍କୁ କହୁଛି ଯେ ହେ ବାଞ୍ଛା କଳ୍ପତରୁ, ତୁମେ ହେଲ ଦୟାର ମହାମେରୁ ସଦୃଶ। ତୁମର ଟିକିଏ ଦୟା, ତୁମର ଟିକିଏ କୃପା ଅସମ୍ଭବକୁ ସମ୍ଭବ କରିଥାଏ। ତେଣୁ ତୁମର ଆଶ୍ରିତ ଜନ ଯେ ତୁମର ଚରଣରେ ନିର୍ଭୟ ଆଶ୍ରୟ ନେଇଛି, ସେ ସର୍ବଦା ସୁରକ୍ଷିତ ହୋଇଛି ଓ ତୁମର ଚରଣ ତା ପାଇଁ କୋଟି ତୀର୍ଥ ସହିତ ସମାନ ହୋଇଥାଏ। ତେଣୁ ଯେ କେହି ବି ତୁମର ଶରଣ ପାଇଁ ଆସିଥାନ୍ତି, ସେମାନେ ପ୍ରଥମେ ତୁମର ଶ୍ରୀଚରଣକୁ ଖୋଜିଥାନ୍ତି। ଏହିପରି ଭାବରେ ଯେତେ ପାପ ଅର୍ଜନ କରୁଥାଉ ପଛେ, ଯେତେ କୁପ୍ରବୃତ୍ତି କୁଚିନ୍ତାରେ ଲିପ୍ତ ଥାଉ ପଛେ, ଯେତେ ମହାପାପ କରୁଥାଉ ପଛେ, ଯେତେବେଳେ ଜୀବଟି ଗୁରୁଙ୍କର ଚରଣ ଧରିଥାଏ, ଗୁରୁଙ୍କର ଚରଣରେ ଆଶ୍ରୟ ନେଇଥାଏ, ତାର ଜଘନ୍ୟ ଅପରାଧକୁ ମଧ୍ୟ ଗୁରୁ କ୍ଷମା କରିଦିଅନ୍ତି, ତାର ପାପ ବୃତ୍ତିକୁ ଊଣା କରିଦିଅନ୍ତି। କାରଣ ଗୁରୁ ସର୍ବଦା ପାଳନକର୍ତ୍ତା, ଗୁରୁ ସଂହାରକର୍ତ୍ତା ନୁହେଁ, ସେ ପାଳନକର୍ତ୍ତା। ସେ ସଂଶୋଧନ କରନ୍ତି, ଭକ୍ତକୁ ପୁଣ୍ୟ କର୍ମ କରାଇ ତାର ପ୍ରାରବ୍ଧ ନାଶ କରନ୍ତି, ତାର ପାପ କର୍ମର ପ୍ରାୟଶ୍ଚିତ କରନ୍ତି, ଭକ୍ତ ପାଳନ କରିଥାନ୍ତି।
ତୋ ଭଳି ଶାନ୍ତ ମୂର୍ତ୍ତି କାହିଁ, ତୋ ଭଳି ଦୟା ରୂପ ନାହିଁ, କୃପା ହିଁ ତୁମର ପ୍ରକୃତି, କୃପା ସିନ୍ଧୁ ହେ ଗୁରୁମୂର୍ତ୍ତି। ବେଳକେ ଶିବଙ୍କ ସ୍ୱଭାବ, ବେଳକେ ନର ପରିଭାବ, କ୍ଷଣକେ ଭକ୍ତ ସାଥେ ବ୍ୟଙ୍ଗ, କ୍ଷଣକେ ଆତ୍ମାନନ୍ଦେ ମଗ୍ନ।
ଭକ୍ତଟିର ବିକଳ ଆବେଦନ କରୁଛି, ହେ କୃପା ସିନ୍ଧୁ ଗୁରୁମୂର୍ତ୍ତି, ତୁମ ପରି ଶାନ୍ତି ମୂର୍ତ୍ତି ଆଉ କେଉଁଠୁ ମିଳିବ?
ଭଳି ଦୟା ରୂପ ମଧ୍ୟ କେଉଁଠି ମିଳିବ ନାହିଁ। କୃପା ତୁମର ପ୍ରକୃତି, କୃପା ତୁମର ସ୍ୱରୂପ। ତୁମେ ହିଁ ଭକ୍ତକୁ କୃପାଦାନ କରିଥାଅ। ବେଳେବେଳେ ତୁମେ ଶିବଙ୍କର ସ୍ୱଭାବ ଧାରଣ କରିଥାଅ, ପୁଣି ବେଳେବେଳେ ମନୁଷ୍ୟ ପରି ତୁମର ହାବଭାବ ଦେଖାଇଥାଅ। ପୁଣି କେତେବେଳେ ଭକ୍ତ ସାଙ୍ଗରେ ବ୍ୟଙ୍ଗ ଥଟା ଏହିସବୁ କରିଥାଅ ତ ପୁଣି କେତେବେଳେ ଆତ୍ମାନନ୍ଦରେ ନିମଗ୍ନ ହୋଇଥାଅ। କେତେବେଳେ ସଦ୍ଗୁରୁ କେଉଁ ପ୍ରକାର ଭାବ ଦର୍ଶନ କରେଇଥାନ୍ତି, ତାହା କେବଳ ତାଙ୍କୁ ଜଣା। ସବୁ ରୂପ ଭିତରେ, ସବୁ ଚରିତ୍ର ଭିତରେ ଗୁରୁ ହିଁ ଥାନ୍ତି।
ହେ ଗୁରୁଦେବ, ହେ ଶ୍ରୀହରି, ଶିଷ୍ୟ ତୁମରି ଶକ୍ତି ଧରି, ତୁମ କାମ କରିବା ପାଇଁ ଜନମିଥାନ୍ତି ଦେହ ନେଇ। ସାକ୍ଷୀ ଭାବରେ ତୁମ ମନ, ତୁମେ କର୍ତ୍ତା କର୍ମ କାରଣ। ପ୍ରଭୁଙ୍କର ଇଚ୍ଛାନୁସାରେ ଲାଗିଛ ଜଗ କଲ୍ୟାଣରେ।
ହେ ଗୁରୁଦେବ, ହେ ଶ୍ରୀହରି, ଶିଷ୍ୟ ସର୍ବଦା ତୁମର ଶକ୍ତି ହିଁ ଧରିଥାଏ। ତୁମେ ହିଁ ଶକ୍ତିପାତ କରିଥାଅ ଶିଷ୍ୟ ଉପରେ, ଆଉ ତୁମରି କାର୍ଯ୍ୟ କରିବା ପାଇଁ ଶିଷ୍ୟ ମଧ୍ୟ ଏହି ଧରାପୃଷ୍ଠରେ ଜନ୍ମଲାଭ କରିଥାଏ। ପ୍ରକୃତରେ ସଦ୍ଗୁରୁ ତାଙ୍କର କର୍ମୀ ମଣ୍ଡଳୀକୁ ପ୍ରଥମେ ପଠେଇ ତାପରେ ସେ ନିଜେ ଅବତାରିତ ହୋଇଥାନ୍ତି। ତେଣୁ ସର୍ବଦା ତୁମେ ସାକ୍ଷୀ ଭାବରେ ରହିଥାଅ, ସବୁ ଦେଖୁଥାଅ, ସବୁ କାର୍ଯ୍ୟର ତୁମେ କର୍ତ୍ତା, ତୁମେ କର୍ମ, ତୁମେ ହିଁ କାରଣ ହୋଇଥାଅ। ଆଉ ପ୍ରଭୁଙ୍କର ଇଚ୍ଛା ଅନୁସାରେ, ପ୍ରକୃତିର ନିୟମ ଅନୁସାରେ ତୁମେ ଏହି ଜନକଲ୍ୟାଣ, ଜଗତ କଲ୍ୟାଣ ରହିଥାଅ। ଯେହେତୁ ପ୍ରଭୁଙ୍କର ମାଧ୍ୟମ, ପ୍ରଭୁଙ୍କର କ୍ରିୟାଶୀଳ ରୂପ ହେଲେ ସଦ୍ଗୁରୁ, ପ୍ରଭୁଙ୍କର ମହାଶକ୍ତି, ମହା କୃପାର ଧାରକ ହେଲେ ସଦ୍ଗୁରୁ। ତେଣୁ ସଦ୍ଗୁରୁ ହିଁ ଈଶ୍ୱରଙ୍କର ପ୍ରତିନିଧି। ସଦ୍ଗୁରୁଙ୍କ ଇଚ୍ଛାରେ ହିଁ ଏହି ଜଗତ ଚାଲୁଅଛି।
ହେ ଗୁରୁଦେବ ଗୁରୁବର, ରକ୍ଷକ ତମେ ଭକ୍ତଙ୍କର, ପାପ ଜାଲରୁ ମୁକ୍ତ କର, ଭବ ପୀଡ଼ାରୁ ରକ୍ଷା କର। ଜାଣି ଭକ୍ତଙ୍କ ଅନ୍ତର୍ମନ କରିଥାଅ ଉଚିତ କର୍ମ, ନଷ୍ଟ କରି ତାମସୀ ଗୁଣ ଫୁଟାଅ ସାତ୍ୱିକ ଜୀବନ।
ଭକ୍ତଟି ପ୍ରାର୍ଥନା କରୁଥାଏ, ହେ ଗୁରୁଦେବ, ହେ ଗୁରୁବର, ତୁମେ ଭକ୍ତଙ୍କର ରକ୍ଷା କବଚ, ତୁମେ ଭକ୍ତଙ୍କର ରକ୍ଷକ। କେତେ ଜନ୍ମରୁ ଧାରଣ କରି ଚାଲି ଆସିଥିବା ସେଇ ପାପରୂପକ ଜାଲରେ ଯେଉଁ ଭକ୍ତଟି ଛନ୍ଦି ହୋଇ ପଡ଼ିଥାଏ, ତୁମେ ତାକୁ ସେଥିରୁ ରକ୍ଷା କରିଥାଅ, ସଂସାର କଷ୍ଟରୁ ମଧ୍ୟ ରକ୍ଷା କରିଥାଅ। ସବୁକିଛି ସମ୍ଭବ ହୁଏ ତୁମରି କୃପା ପାଇଁ। ତୁମେ ଭକ୍ତଙ୍କର ଅନ୍ତର୍ମନକୁ ଜାଣିପାର, ସେଇ ହିସାବରେ ଭକ୍ତ ପାଇଁ ଯାହା ଉଚିତ, ଭକ୍ତ ପାଇଁ ଯାହା ସର୍ବୋତ୍କୃଷ୍ଟ, ଭକ୍ତ ପାଇଁ ଯାହା ସର୍ବୋତ୍ତମ, ସେହିପରି ଭାବରେ ବ୍ୟବସ୍ଥା କରିଥାଅ। କେତେବେଳେ ଭକ୍ତର ତାମସିକ ଗୁଣ ନଷ୍ଟ କରିଦିଅ, ପୁଣି କେତେବେଳେ ଭକ୍ତର ଜୀବନକୁ ସାତ୍ତ୍ୱିକ ବନେଇ ଦିଅ। ଭକ୍ତର ଜୀବନରେ, ଭକ୍ତର ମନରେ ସତ୍ତ୍ୱ ଅଣୁର ପ୍ରବାହିତ ହେଇ ଚାଲୁଥାଏ। ତୁମରି କୃପା ଭକ୍ତଟିକୁ ପାଳନ କରେ, ଭକ୍ତଟିକୁ ଉଦ୍ଧାର କରୁଥାଏ।
ଶିଷ୍ୟର ଇହ ଓ ପରକାଳରେ ଗୁରୁ ହିଁ ସହାୟକ ହୁଅନ୍ତି। ଅପାର କରୁଣାର ସାଗର ସେ, ସେଥିରୁ କାଣିଚାଏ ଶିଷ୍ୟକୁ ଧନ୍ୟ କରିଦିଏ। କଳସୀରେ ଯଦି ଛୋଟିଆ ଛିଦ୍ରଟିଏ ଥାଏ, ତାହେଲେ ସେଥିରୁ ପାଣି ବୋହିଯାଏ। ସେମିତି ଯିଏ ନିଜକୁ ସାଧକ ବୋଲି ଭାବେ, ପ୍ରତିପାଦନ କରିବାକୁ ଚାହେଁ, ତା ମନରେ ଯଦି କାମନାର ଛୋଟିଆ ଛିଦ୍ରଟିଏ ଥାଏ, ସେପଟେ ସାଧନାର ଫଳ ବହିଯାଏ। ମନକୁ ଶାନ୍ତ କରିବା ପାଇଁ, ଆନନ୍ଦ ନେବା ପାଇଁ ଶ୍ରୀ ସାଇ ଭଜନ।
ମନ ଶାନ୍ତ ହେଇଥିବ, ସୁନ୍ଦର ହେଇଥିବ। ସେଥିରେ ଆଉ ଟିକେ ଯୋଡ଼ି ଦେବା ପାଇଁ ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର ଲେଖା ଏମିତି ଦି ଧାଡ଼ି: ତୋ ପାଦକୁ ଧୋଇଦେବି ନୟନ ଜଳରେ, ତୋତେ ମୁଁ ସଜେଇ ଦେବି ପ୍ରାଣର ଫୁଲରେ। ସେଇ ଫୁଲର ସୁଗନ୍ଧ ଆପଣ ନେଉଥାନ୍ତୁ, ତାଙ୍କୁ ସଜଉଥାନ୍ତୁ, ମନ ଆନନ୍ଦରେ ଭରିଯାଉ। ସଚ୍ଚିଦାନନ୍ଦ ସାଇଙ୍କ କୃପାରୁ ଆନନ୍ଦମୟ ହଉ ସବୁକିଛି। ଜୟ ଶ୍ରୀ ସାଇ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।